ତ ଗଲା କ୍ଲାସ୍ରେ ଯେଉଁ କରିଥିଲେ, ବାକି ତା ଭିତରେ କିଛି ପଢ଼ାପଢ଼ି କରିଥିଲେ ନା? ଗଲା କ୍ଲାସ୍ରେ ଯେଉଁଟା ସରିଥିଲା, ଯେଉଁ ଜିନିଷ ଗୁଡ଼ା, କ୍ୱେଶ୍ଚନ୍ଟା ଘରେ ଯାଇ ଦେଖିଲେ ନା? କିଛି ତା ଦେହରେ ଡାଉଟ୍ ଆସିଲେ କ୍ୱେଶ୍ଚନ୍ରେ, ଲାଷ୍ଟ କ୍ଲାସ୍ରେ ଯେଉଁଟା ହେଇଥିଲା ଯାହା ବି? କିଛି ବି ଡାଉଟ୍ ନାହିଁ? କିଛି ବି ମାନେ ଲିଟରେଚର୍ ଉପରେ? ଠିକ୍ ଅଛି, ଆଜି ଆମେ ପଢ଼ିବା ଆର୍କିଟେକ୍ଚର। ଆଚ୍ଛା, ବେସିକ୍ ଆର୍କିଟେକ୍ଚର ଧରି ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ଧରିବା, ବେସିକ୍ ଆର୍କିଟେକ୍ଚର କେଉଁଠି ଷ୍ଟାର୍ଟ ହେଇଥିଲା? କାଲି କଥାବାର୍ତ୍ତା ହେଇଥିଲେ ନା? ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ହେଇଥିଲା। ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଯେଉଁଟା, ସେଟା କେଉଁଠୁ କେତେ ପର୍ଯ୍ୟନ୍ତ ଥିଲା? ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କ'ଣ ଇଣ୍ଡସ୍ ଭ୍ୟାଲିରେ ହିଁ ଥିଲା କି? ତାର left right and north south ଯେଉଁ ଏକ୍ସଟେନସନ୍ଟା, ସେଟା ବେଳେବେଳେ ଡାଇରେକ୍ଟ କ୍ୱେଶ୍ଚନ୍ ଆସେ। ଯଦି ନର୍ଥ ସାଉଥ୍ ଆଉ ଇଷ୍ଟ ୱେଷ୍ଟ ଏକ୍ସଟେନସନ୍ ନେବା, କେତେ ପର୍ଯ୍ୟନ୍ତ ଯିବ? ଟିଲ୍ ଯିବ ଏଇଠି ଯେଉଁ ମାଉଣ୍ଟେନ୍ ରେଞ୍ଜ ଅଛି ନା, ହିନ୍ଦୁକୁଶ, ହିନ୍ଦୁକୁଶ ପର୍ଯ୍ୟନ୍ତ। ଏପଟେ ଯିବ ଗୋଟେ ଆଲମଗୀରପୁର, ଏଇଟା ଅଛି ୟୁପିରେ, ୱେଷ୍ଟର୍ଣ୍ଣ ୟୁପି, ଯେଉଁଟା ହରିୟାଣାକୁ ଲାଗି ଯେଉଁ ଅଞ୍ଚଳଟା ସେଇଠି। ଏପଟରେ ତୁମର ଇରାନରେ, ସାଉଥରେ ମହାରାଷ୍ଟ୍ର। ଏ ଟୋଟାଲ ଅଞ୍ଚଳରେ ଥିଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ବର୍ତ୍ତମାନ କଥା ହେଉଛି, ଆମ ଟପିକ୍ ହେଉଛି ଆର୍କିଟେକ୍ଚର। ଆର୍କିଟେକ୍ଚରର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସହିତ ସମ୍ପର୍କ କ'ଣ? ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍କୁ ଧରିବା ଯଦି, ଏଇଟା ଗୋଟେ ଟାଉନସିପ୍ ଧରିବା, ଗୋଟେ ଟାଉନଟେ, ଜଷ୍ଟ ଇମାଜିନ୍ ଏଇଟା ଗୋଟେ ଟାଉନ୍। ତାଙ୍କର ସ୍ପେସିଫିକେସନ୍ କ'ଣ? ଆମର ଯେମିତି ଟାଉନ୍ ଦେଖୁଛ ବର୍ତ୍ତମାନ ପାଇଁ, ସହରରେ ରୋଡ଼ଟା କେମିତି ଯାଉଛି? ରୋଡ଼ ସାଇଡ଼୍ରେ ନାଳ ହେଇକି ଯାଉଛି ନା? ଏ କନସେପ୍ଟ ଆସିଲା କେଉଁଠୁ ନା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ରୁ। ତାଙ୍କର ଥିଲା ରୋଡ଼ ଷ୍ଟ୍ରକ୍ଚର ଥିଲା 90 ଡିଗ୍ରୀ କଟ୍ କରୁଥିଲା। ତ ଫାର୍ଷ୍ଟ ପ୍ରାଇମ୍ ଇନଫର୍ମେସନ୍ ହେଉଛି, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଦେଇଥିଲା କିଛି ସ୍ପେସିଫିକ୍ ଆର୍କିଟେକ୍ଚରାଲ ଡିଜାଇନ୍। ରୋଡ଼ ଥିଲା 90 ଡିଗ୍ରୀର କଟ୍ ହେଉଥିଲା, ବୁଝିପାରିଲେ ନା? ତାମାନେ ଘର ଗୁଡ଼ା କେଉଁଠି ଥିବ? ଏଇଭଳିଆ ଥିବ। ସବୁ ଘର ଗୁଡ଼ା ଥିଲା ତାଙ୍କର ରୋଡ଼କୁ ଫ୍ରଣ୍ଟ କରିକି ଥିଲା। ଆଣ୍ଡ ଟାଉନଟା ଦୁଇ ପ୍ରକାର ପ୍ଲାନିଂ ଥିଲା। ଏଇଟା ଗୋଟେ ପୋଜିସନ୍ ଟାଉନ୍ ୱାନ୍, ଏଇଟା ଟାଉନ୍ ଟୁ ଥିଲା। ସିଟାଡେଲ୍ ଯେଉଁଟା, ଟାଉନ୍ ଟୁ ହେଉଛି ସିଟାଡେଲ୍। ଏଇଟା ଏପଟରେ କାହିଁକି କଲି? ଲେଫ୍ଟ ସାଇଡ଼୍ର ଅଲୱେଜ୍ ସିଟାଡେଲ୍ଟା ଲେଫ୍ଟରେ ରୁହେ। ସିଟାଡେଲ୍ର କ'ଣ ଥାଏ? ଯେଉଁ ଗ୍ରେଟ୍ ବାଥ୍ ଯେଉଁ ନୁହେଁ ମହେଞ୍ଜୋଦାରରେ, ଗ୍ରେନେରୀ, ଗ୍ରେଟ୍ ବାଥ୍, ଆଉ ଯେଉଁ ତାଙ୍କର ସିଟି ଷ୍ଟ୍ରକ୍ଚରକୁ ଯିଏ ମାନେ ବୁଝାବୁଝି କରୁଥିଲେ ଆରିଷ୍ଟୋକ୍ରାଟ। ତ ବର୍ତ୍ତମାନ ପର୍ଯ୍ୟନ୍ତ ତ ଡେସିଫର୍ଡ ହେଇନି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଇଏ ରୁଲ୍ କିଏ କରୁଥିଲେ। କନସେପ୍ଟ ଅନୁସାରେ ମର୍ଚାଣ୍ଟ ଗୁଡ଼ା ରୁଲ୍ କରୁଥିଲେ, ତାଙ୍କୁ କହନ୍ତି ମର୍ଚାଣ୍ଟ ଫ୍ୟାମିଲି, କିନ୍ତୁ ରୁଲିଂ ଫ୍ୟାମିଲି କିଛି ନାହିଁ ଏତେବେଳେ ଏଭିଡେନ୍ସ। ତ ଏମାନଙ୍କର ଯେଉଁ ରୁଲିଂ କ୍ଲାସ୍ ଥିଲେ ସେ ଏଇଠି ରହନ୍ତି। ଗ୍ରେନେରୀ କତରୁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ପର୍ଯ୍ୟନ୍ତ ସବୁ ଏଇଠି, ହାୟର କ୍ଲାସ୍ ପିପୁଲ ଏଠି ରହନ୍ତି ଟାଉନ୍ ୱାନ୍ ସିଟାଡେଲରେ, ଲୋୟର କ୍ଲାସ୍ ପିପୁଲ ରହନ୍ତି ଟାଉନ୍ ଟୁରେ। ଏଣ୍ଡ ଏଠି ଯେଉଁ ଘର ଥିଲା, ଘର ସ୍ପେସିଫିକେସନ୍ ଥିଲା କ'ଣ? Mud bricks, burnt mud bricks. ତାପରେ ଏଇଟା ଦେଖା ହେଇନି। ଯେତେବେଳେ ଇଣ୍ଡସ୍ ଭ୍ୟାଲିରୁ ମୁଭ୍ କଲେ ସେମାନେ ଗଙ୍ଗାକୁ, ମଡ୍ ବ୍ରିକ୍ଟା ନଷ୍ଟ ହେଇଗଲା। ଯେଉଁ ପୋଡ଼ା ଇଟା ଚାଲିକି ପୁଣି ହେଇଗଲା ନା କଚ୍ଚା ଇଟା। ମାନେ ଗୋଟେ ସର୍ଟନ୍ ଡେଭଲପମେଣ୍ଟ ଫେଜ୍ରୁ ପୁଣି ଥରେ ଆମେ ପଳେଇ ଆସିଲେ। ଆଉ ୟାଙ୍କ ସ୍ପେସିଫିକେସନ୍ କ'ଣ ଥିଲା ୟାଙ୍କ ଆର୍କିଟେକ୍ଚରର ନା, ୟାଙ୍କର ଥିଲା ତୋର ଯେଉଁ ପିଟ୍ସ, ପିଟ୍ସ ମାନେ କ'ଣ କରିବା, ଆମର ଯେଉଁ ଘରେ ହେଉନି ବର୍ତ୍ତମାନ ସ୍ଟୋରେଜ୍ ପିଟ୍, ସ୍ଟୋରେଜ୍ ପିଟ୍ ସିଷ୍ଟମ୍ ଏମାନଙ୍କର ଥିଲା। ମାନେ ଏଭ୍ରି ଘର ତାଙ୍କର ଥିଲା ଟଏଲେଟ୍ ବାଲା, ବୁଝିପାରିଲ ନା? ସେ ଟଏଲେଟ୍ କନସେପ୍ଟ, ଘର କମ୍ପାଉଣ୍ଡ ଭିତରେ ଟଏଲେଟ୍ କନସେପ୍ଟ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରୁ ଆସିଛି। ଦେନ୍ ତାପରେ ଆଉ ଗୋଟେ ବଡ଼ ଜିନିଷ ସେମାନେ ଆର୍କିଟେକ୍ଚର କ'ଣ ଦେଇଥିଲେ ନା, ଦେଇଥିଲେ ତୁମର ରନିଂ ୱାଟର। ବର୍ତ୍ତମାନ ଆମ ରନିଂ ୱାଟର କେମିତି ପାଇପ୍ ସିଷ୍ଟମରେ ଆସୁଛି ନା, ତ ସେମାନଙ୍କର ବି ପାଇପ୍ ସିଷ୍ଟମ ଥିଲା, and that was terracotta pipe. Terracotta ତ ଜାଣିପାରୁଥିବ ନା, ଯେଉଁ ପୋଡ଼ିକି ଯେଉଁ ମୂର୍ତ୍ତି ବନାନ୍ତି, ତ ପୋଡ଼ିକି ପାଇପ୍ ବି ବନେଇକି ସେମାନେ ୱାଟର ସପ୍ଲାଏ ସେଥିରେ ହେଉଥିଲା। ଇଏ ସବୁ ଜିନିଷ କାହିଁକି କହୁଛି ନା, ଆର୍କିଟେକ୍ଚର କ୍ୱେଶ୍ଚନ୍ ଆସିବ କି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ମାନେ ଏଇ ଯେଉଁ ସିଟି ଷ୍ଟ୍ରକ୍ଚରରେ ତୁମର ମାନେ ମଡ୍ ବ୍ରିକ୍ ୟୁଜ୍ ହେଇଥିଲା, ସେ ପଚାରିଦେବ ଡାଇରେକ୍ଟ ମଡ୍ ବ୍ରିକ୍ ୟୁଜ୍ ହେଇଥିଲା, ତ it was ପୋଡ଼ା ଇଟା, ମଡ୍ ବ୍ରିକ୍ ନୁହେଁ। ଦେନ୍ ତାପରେ ହେଉଛି ଘର ଗୁଡ଼ା ଡବଲ୍ ଷ୍ଟୋରେ, ଟ୍ରିପଲ୍ ଷ୍ଟୋରେ ବି ଥିଲା, ମାନେ ଦିତାଲା ତିନିତାଲା ଘର ବି ଥିଲା ତାଙ୍କର। ଆଉ ତା ବାଦ ସବୁଠୁ ବଡ଼ ଜିନିଷ ଥିଲା ୱାଟର ଚ୍ୟାନେଲ୍ ଆଉ ୱାଟର ଷ୍ଟୋରେଜ୍, ଡକୟାର୍ଡ।
ଡକୟାର୍ଡ ବୁଝିପାରିଲ ନା? ଡକୟାର୍ଡ ହେଉଛି ଯେଉଁଠି ସିପ୍ ରଖି ମେଣ୍ଟେନାନ୍ସ ହୁଏନି, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି କହିବା ଆମ ତିଆରି ହେଉଛି ମାଝଗାଁव ଡକୟାର୍ଡ, ସେଇ ଟାଇପ୍ର ଡକୟାର୍ଡ ଥିଲା। କେଉଁଠି ଥିଲା ଏଇଟା ଡକୟାର୍ଡଟା? ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଗୋଟେ ଡକୟାର୍ଡ ଥିଲା, ଗୋଟିଏ ସହର ଯେଉଁଠି ଡକୟାର୍ଡ ପାଇଁ ଫେମସ୍। That ସହର ନାଁ ହେଉଛି ଲୋଥଲ। ଇଏ ଅଛି ବର୍ତ୍ତମାନ ସରି ଗୁଜୁରାଟରେ, ଗୁଜୁରାଟର କଚ୍ଛ ରିଜିଅନରେ ଅଛି ଏଇଟା। ଦେନ୍ ୱାଟର ଷ୍ଟୋରେଜ ଆଉ ୱାଟର ଚ୍ୟାନେଲ ଯେଉଁ ଜିନିଷଟା, ଏଇଟା କେଉଁଠି ଦେଖାହେଇଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ? ୱାଟର ହାର୍ଭେଷ୍ଟିଂ ଯେଉଁଟା କହନ୍ତି, ମାନେ rain water harvesting, rain water harvesting କରି ସିଟି ପର୍ଯ୍ୟନ୍ତ ଫ୍ରେଶ୍ ୱାଟର ପହଞ୍ଚା ହେଉଥିଲା, ସେଇଟା କେଉଁ ସହରରେ ହେଇଥିଲା? ହଁ, ଢୋଲାଭିରା। ଇଏ ବି ଗୁଜୁରାଟରେ ଅଛି, ଇଏ ବି ଗୁଜୁରାଟରେ ଅଛି। ବୁଝିପାରିଲ? ଇଏ ଦୁଇଟା ହେଉଛି ୟୁନିକ୍ ଷ୍ଟ୍ରକ୍ଚର, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ୟୁନିକ୍ ଷ୍ଟ୍ରକ୍ଚର ଏଇ ଦୁଇଟା ସହରରେ ଅଛି। ବାକି ଗୋଟେ କ୍ୱେଶ୍ଚନ୍ ଅଛି କ'ଣ ନା, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଧର ସହର ଦେଖିଲ, ସହରଟା ଚାରିପଟେ ୱାଲ୍ ଥିଲା ନା ନାହିଁ? ୱାଲ୍ ଷ୍ଟ୍ରକ୍ଚର ଥିଲା, ମାନେ ୱାଲ୍ ମାନେ ଯେଉଁ ଫୋର୍ଟିଫିକେସନ୍ ଥିଲା କି? କିଛି ଥିଲା, କିଛି ଥିଲାନି। ଆର୍ଲିୟର ଷ୍ଟେଜ୍ରେ ଯେତେବେଳେ ଦେଖିବା, ଏଟା ତ ଆରମ୍ଭ ହେଉଛି ପାଖାପାଖି 3000 ବିସିରୁ ଆରାଉଣ୍ଡ 1700 ବିସି ପର୍ଯ୍ୟନ୍ତ ଏଇ ପିରିୟଡ଼ରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଥିଲା। ଯେତେବେଳେ 1700 ବିସି ପାଖକୁ ଆସିଗଲା ଆମର ସମୟ, ସେ ପାଖାପାଖି ଆସିଗଲା, ସେତେବେଳେ ସେମାନେ ଆଟାକର୍ସଙ୍କ ଭୟ ଥିଲା, ଯେଉଁ ନର୍ଦର୍ନ ଆଟାକର୍ସ, ମାନେ ଯେଉଁମାନେ ଆସୁଥିଲେ, କେଉଁଠୁ ଆସୁଥିଲେ? ପାଶ୍ଚରରୁ, ମାନେ ସେଣ୍ଟ୍ରାଲ ଏସିଆନ୍ ରିଜିଅନ୍, ଯେଉଁଟା ଆରିୟନ୍ସ କହନ୍ତିନି, କହନ୍ତି ଆରିୟନ୍ ମାନେ ଆସିଲେ ଯୋଗୁରୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ନଷ୍ଟ ହେଇଗଲା। ତ ତାଙ୍କ ଡରରେ ସେମାନେ ବନେଇଥିଲେ କ'ଣ ନା ଆଉଟର ୱାଲ୍। ତ ଫାଷ୍ଟ ପ୍ରିଲିମିନାରୀ ଫେଜ୍ରେ ସେମାନେ ନଥିଲା, ପରେ ସେକେଣ୍ଡ ଫେଜ୍ରେ ସେମାନଙ୍କର ଆର୍କିଟେକ୍ଚର ଷ୍ଟ୍ରକ୍ଚର ଆମେ ଦେଖିବାକୁ ପାଇଲେ କ'ଣ ନା ସିଟି ୱାଲ୍ସ। ଆଚ୍ଛା, ଆଉ ଗୋଟେ ଜିନିଷ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଏଠି କେଉଁ ଧର୍ମକୁ ପୂଜା କରୁଥିଲେ? ହଁ, କିଛି ତ ପୂଜା କରୁଥିବେ ନା ମଣିଷମାନେ, ଧର୍ମକୁ ମାନିବାର ତ ନିହାତି ଆମର ଦରକାର। କାହାକୁ ନା କାହାକୁ, ଭଗବାନ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କାହାକୁ ନା କାହାକୁ ପଚରା ପୂଜା ହେଉଥିବ। ହଁ, ଶୁଭିଲାନି? Mother earth, mother goddess. ସେ ମଦର ଗଡେସ୍ କିଏ? କିଏ ଠାକୁରାଣୀ ନା କିଏ? ନେଚର। ମଦର ଗଡେସ୍କୁ ଦେଖିବ, ଯେଉଁ ମଦର ଗଡେସ୍ ମୂର୍ତ୍ତି ବାହାରିଛି, ତା ପେଟ ପାଖରୁ ବାହାରିଥିବ ଦେଖିବ ଗଛ ବାହାରିଥିବ, ଉମ୍ରୁ ଗଛ ବାହାରିଥିବ। ମାନେ କହନ୍ତି ଯେ ତାଙ୍କର ହେଉଛି ଆଉ ହ୍ୟୁମାନ୍ ଜେନିଟାଲ ପାର୍ଟସ୍ ଯେଉଁଟା, ସେଇଟା ପୂଜା କରନ୍ତି ସେମାନେ, ନେଚର ଆଉ ହ୍ୟୁମାନ୍ ଜେନିଟାଲ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଟେମ୍ପଲ୍, କୌଣସି ଏଭିଡେନ୍ସ ନାହିଁ ଯେ କେଉଁ କେଉଁ ଠାକୁରଙ୍କୁ ସେ ପୂଜା କରୁଥିଲେ। ଆଚ୍ଛା, ଆଉ ଗୋଟେ ଜିନିଷ, ଏମାନେ କେଉଁ କେଉଁ ଆନିମାଲ୍ ୟୁଜ୍ କରୁଥିଲେ? ମାନେ ତାଙ୍କ ଡେ ଟୁ ଡେ ଲାଇଫ୍ରେ କେଉଁ କେଉଁ ଆନିମାଲ୍ ୟୁଜ୍ ହେଉଥିଲା? ସେ ଯେଉଁ ଆନିମାଲଟା ପଚାରୁଛି, ଯେଉଁଟା ୟୁଜ୍ ହେଉନଥିଲା ସେଇଟା କୁହ। ହର୍ସ। ତାଙ୍କୁ ଜଣା ନଥିଲା ହର୍ସର ୟୁଜ୍। ଆଚ୍ଛା, ବର୍ତ୍ତମାନ ପାଇଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଏଣ୍ଡ ହେବାର କାରଣ ଆମେ ବର୍ତ୍ତମାନ ଦେଖିଲେ, ଗୋଟେ ନର୍ମାଲ ବିଲିଭ୍ ଦେଖିଲେ କି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ବିଲିଭ୍ କ'ଣ ଦେଖିଲେ, କାହାକୁ ବିଲିଭ୍ କରୁଥିଲେ? ନେଚରକୁ ବିଲିଭ୍ କରୁଥିଲେ। ଲୋକ କ'ଣ ରହୁଥିଲେ ନା ନନ୍ ଆରିୟନ୍ସ, ଯେଉଁଟା ଇଣ୍ଡିଜିନିୟସ୍ ଫାଷ୍ଟ ପପୁଲେସନ୍ ଯେଉଁଟା କହନ୍ତି, ସେମାନେ ଥିଲେ। ଏମାନେ କ'ଣ ରହୁଥିଲେ? ସିଟି ଷ୍ଟ୍ରକ୍ଚର ନଥିଲା ସେମାନଙ୍କର, ମାନେ ସରି ଫୋର୍ଟିଫିକେସନ୍ ଷ୍ଟ୍ରକ୍ଚର ନଥିଲା ଆର୍ଲିୟର ଷ୍ଟେଜ୍ରେ, ଲେଟର ହେଲା। And city structure highly develop ଥିଲା ତାଙ୍କର, ସହର sanitation and city structure highly develop ଥିଲା। ଆଚ୍ଛା, ମୋତେ ଲାଗିଲା ମୋତେ ଦେଉଛ। ଆଚ୍ଛା, ୟା ବାଦେ ଆଉ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଇମ୍ପୋର୍ଟାଣ୍ଟ କ'ଣ ରହିଲା? କେଉଁ ଫେଜ୍ରେ ଥିଲା, କ'ଣ ମେଟାଲ ସେ ୟୁଜ୍ କରିଥିଲେ, କିଏ କହିପାରିବ? କପର, ବ୍ରୋଞ୍ଜ ଏଇସବୁ ଜିନିଷ ୟୁଜ୍ ହେଉଥିଲା, ଆଇରନ୍ ନୁହେଁ। ଆଇରନ୍ ଆସିଲା ପରେ ଯେତେ ପର୍ଯ୍ୟନ୍ତ ଗଙ୍ଗାକୁ ନ ଆସିଛନ୍ତି ସେତେ ପର୍ଯ୍ୟନ୍ତ ଆଇରନ୍ ମିଳିଲାନି। ଖାସ କରି ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ଆଇରନ୍ ବାହାରେ କେଉଁଠିକି? ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଓଡ଼ିଶା, ଛତିଶଗଡ଼ ଏ ଅଞ୍ଚଳ ଆସିବା ପର୍ଯ୍ୟନ୍ତ ଆଇରନ୍ ନଥିଲା। ଦେନ୍ ଆଉ ଗୋଟେ ବଡ଼ ଜିନିଷ ଥିଲା ସେମାନଙ୍କର, ସେମାନେ କରୁଥିଲେ ଟ୍ରେଡ୍। ସେ ଟ୍ରେଡ୍ଟା କେଉଁ ଜିନିଷରେ କରୁଥିଲେ, କାହା ସହିତ କରୁଥିଲେ? ବହୁତ ଥର ଡାଇରେକ୍ଟ କ୍ୱେଶ୍ଚନ୍ ଏଟା ଆସେ, କାହା ସହିତ କରୁଥିଲେ? ମେସୋପଟାମିଆ ସହିତ, ତା ନା ଦିଲମୁନ୍ଦ। ଆଚ୍ଛା, କେଉଁ ଜିନିଷର ଟ୍ରେଡ୍ କରୁଥିଲେ? କଟନ୍। ଦିଲମୁନ୍ଦ ବର୍ତ୍ତମାନ ଯେଉଁ ବାହାରିନ୍, ଏବେ ଗୋଟେ କଣ୍ଟ୍ରି ଅଛି ନା ବାହାରିନ୍, ମିଡିଲ୍ ଇଷ୍ଟରେ, ତା ନାଁ ଥିଲା ଦିଲମୁନ ସେତେବେଳେ।
କୋଉ ସାମାନ?
ନା, ସାମାନ ଏଟା ମୁଁ କହିଲି କାହା ସହିତ, ବର୍ତ୍ତମାନ କୋଉଥିରେ ଟ୍ରେଡ୍ କରୁଥିଲେ? କଟନ। କ୍ୱେଶ୍ଚନ୍ ଆସେ, earlier evidence of cotton harvesting ଯେଉଁଟା ଥିଲା ସେଇଟା ଏମାନଙ୍କ ପାଖରେ ଥିଲା। ସେକେଣ୍ଡ ଜିନିଷ କ'ଣ ଥିଲା? ଲାପିସ୍ ଲଜୁଲି। ଏଇଟା ଗୋଟେ ପଥର ଗୋଟେ, ମାନେ ଗ୍ରୀନ୍ କଲର୍ର ଗୋଟେ ଜେମଷ୍ଟୋନ୍ ଗୋଟେ। ଏଇ ଦୁଇଟା ଜିନିଷରେ ସେମାନେ ମେନଲି ଟ୍ରେଡ୍ କରୁଥିଲେ, ଲାପିସ୍ ଲଜୁଲି। ଆଚ୍ଛା, ୟା ବାଦେ ଆଉ କ'ଣ ଜିନିଷ ଇମ୍ପୋର୍ଟାଣ୍ଟ ଅଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ନା ସେମାନେ ଟ୍ରେଡ୍ ଯେଉଁ ଇଣ୍ଟରନାଲ୍ ଟ୍ରେଡ୍ଟା ହେଉଥିଲା ତାଙ୍କ ତାଙ୍କ ଭିତରେ, ମାର୍କେଟରେ ଆମେ କ'ଣ ପଇସା ଦେଉଛନ୍ତି ନା, ସେମାନେ କେଉଁ ଜିନିଷରେ ଦେଇକି ଟ୍ରେଡ୍ କରୁଥିଲେ? ବାଟର ସିଷ୍ଟମ୍ ତ ଏବେ ପର୍ଯ୍ୟନ୍ତ ଅଛି, ଚାଲିଛି। ବାଟର ସିଷ୍ଟମ୍ ବାଦେ ସିଲ୍, ଯେଉଁଟା ମୁଦ୍ରା ଆମେ କହନ୍ତି ସିଲ୍ସ। ଗୋଟେ ସିଲ୍ ଅଛି which is very important. ଗୋଟେ ସିଲ୍ ଅଛି ଯେଉଁଟା କହନ୍ତି ପଶୁପତି ସିଲ୍। ପଶୁପତି ସିଲ୍ ଯେଉଁଟା କହନ୍ତି ତାଙ୍କର, ଆମର ଯେମିତି ବର୍ତ୍ତମାନ କହିବା ଧର 2000 ଟଙ୍କିଆ ନୋଟ୍ ମାର୍କେଟର ସବୁଠୁ ହାଇ ଭ୍ୟାଲ୍ୟୁ ନା, ସେଇଭଳିଆ ଥିଲା ତାଙ୍କର ପଶୁପତି ସିଲ୍। ଏଇଟା ହାୟର ସୋସାଇଟି ଲୋକ ୟୁଜ୍ କରନ୍ତି ଫର୍ ଆଇଡେଣ୍ଟିଫିକେସନ୍, ମାର୍କେଟ ୟୁଜ୍, ସବୁଠି ପାଇଁ ୟୁଜ୍ ହୁଏ ଏ ଜିନିଷଟା। ତ ଏ ପଶୁପତି ସିଲ୍ର ୟୁନିକ୍ ଷ୍ଟ୍ରକ୍ଚର କ'ଣ ନା ଏଠି ଶିବଙ୍କର ଗୋଟେ ମାନେ ଆଇଡେଣ୍ଟିକାଲ ଇମେଜ୍ ଅଛି। ତ ସେଇଟା ଶିବଙ୍କ ଇମେଜ୍ ବୋଲି ଭାବୁଛନ୍ତି ଆମେ। ଗୋଟେ ଇମେଜ୍ ଅଛି ଶିବଙ୍କର। ତାପରେ କ'ଣ ଅଛି ନା ଚାରିଟା ଆନିମାଲ୍ ଅଛନ୍ତି, ରାଇନୋ, ଏପଟେ ଅଛନ୍ତି ଟାଇଗର, ଏଲିଫେଣ୍ଟ, ବାଇସନ୍, ଆଉ ତଳେ ଦୁଇଟା ଆଣ୍ଟିଲୋପ୍ ଅଛନ୍ତି। ଆଣ୍ଟିଲୋପ୍ ଜାଣିଛ? ହରିଣ। ତଳେ ଦୁଇଟା ହରିଣ। ଏଇଟା ହେଉଛି ୟୁନିକ୍ ଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଯେତେ ବି ଫଟୋ ଦେଖିବ ନା, କେଉଁଠି ବି ଏକ୍ଜିବିସନ୍ ହେଉଥିବ, ପ୍ରଥମ ଚିତ୍ର ୟାରି ଆସେ ପଶୁପତି ସିଲ୍ର। ଆଉ ଗୋଟେ ସିଲ୍ ଅଛି ୟୁନିକର୍ନ, ୟୁନିକର୍ନ ସିଲ୍। ୟୁନିକର୍ନ ହେଉଛି ସେଥିରେ ପଚାରେ ଗୋଟେ ମାନେ ମାଇଥୋଲୋଜିକାଲ ଆନିମାଲ ୟୁନିକର୍ନ, ଗୋଟେ ଘୋଡ଼ାର ଶିଙ୍ଗ, ଶିଙ୍ଗବାଲା ଘୋଡ଼ା ସେଇଟା ହେଉଛି ୟୁନିକର୍ନ ସିଲ୍। ଇଏ ବି ମିଳିଥିଲା ଏଠୁ। ତ ବର୍ତ୍ତମାନ କଥା ହେଉଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବର୍ତ୍ତମାନ ଏଣ୍ଡ ହେଲା କେମିତି? କିଛି ତ କାରଣ ଥିବ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଏଣ୍ଡ ହେବାର। ତିନି ପ୍ରକାର ଥିଓରି ଅଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଏଣ୍ଡ ହେବାର। ଫାର୍ଷ୍ଟ ହେଉଛି ଯେଉଁ ଆସିଲେ ଆମର ଆରିୟନ୍ସ, ଆରିୟନ୍ସ ଆସିଲେ, ସେମାନେ ୱାଇପ୍ ଆଉଟ୍ କରିଦେଲେ। ସେକେଣ୍ଡ ହେଉଛି ରିଭର କୋର୍ସ ଚେଞ୍ଜ କଲା। ଯେଉଁ ଇଣ୍ଡସ୍ ରିଭର ଥିଲା ସେ କ'ଣ କଲା, ଏଇ କୂଳରେ ଥିଲେ ନା ସେମାନେ, ତ ସେମାନଙ୍କର କୋର୍ସ ଚେଞ୍ଜ ହେଲା। କୋର୍ସ ଚେଞ୍ଜ ହେଲା ଯେତେବେଳେ ଇଏ ହେଇଗଲା ଡେଜର୍ଟ ହେଇଗଲା। ତ ସେମାନେ ମୁଭ୍ କଲେ, ୱାଟର ପାଇଁ ମୁଭ୍ କଲେ ଗଙ୍ଗାକୁ। ତ ଏଇଟା ଗୋଟେ ଥିଓରି। କିନ୍ତୁ ଥାର୍ଡ଼ ଥିଓରି ହେଉଛି ତାଙ୍କର ଚେତ୍ ହେଲା ଫ୍ଲଡ୍, ରିଭର କୂଳରେ ଥିଲେ ଫ୍ଲଡ୍। ବେସିକ୍ ଜିନିଷ ୟା ଦେହରୁ କ'ଣ ମିଳିବ ନା କିଛି ମାନେ ତୁମକୁ ବ୍ଲାଙ୍କ ଆଇଡ଼ିଆ, ଏଟା ଗୋଟେ କ୍ୱେଶ୍ଚନ୍ ପଡ଼ିବ ତ ଏଲିମିନେସନ୍ ଟେକ୍ନୋଲୋଜିରେ ଜିନିଷ ସଲ୍ଭ ହେଇଯିବ କିଛି ଆଇଡ଼ିଆ ଥିଲେ। ଯେ ସବୁ ପଚାରିଦେବ, କ୍ୱେଶ୍ଚନ୍ ପଚାରିଦେବ ଯେ ପଶୁପତି ସିଲ୍ଟାକୁ ୟୁଜ୍ କରାହେଉଥିଲା ଏଜ୍ ମାନେ କ'ଣ କରନ୍ତି ଯେଉଁ ଭୂତ ପ୍ରେତ ଡରେଇବା ପାଇଁ ୟୁଜ୍ କରାହେଉଥିଲା। ଆଜିକାଲି କରାହେଉନି, ବନ୍ଧା ହୁଏ ଡେଉରିଆ ସେଥିପାଇଁ। Is that correct or not correct? Use କରୁଥିଲେ ଆମୁଲେଟ୍ସ ହିସାବରେ ବି ୟୁଜ୍ କରୁଥିଲେ ପଶୁପତି ସିଲ୍କୁ, ବୁଝିପାରିଲେ ନା? କାରଣ ସେମାନେ ଗୋଟେ ପ୍ରକାରର ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଭାବୁଛନ୍ତି ଯେଉଁ ଶିବଙ୍କ ଇମେଜ୍ ଅଛି, ମେ ବି ସେମାନେ କୌଣସି ୟୋଗୀକୁ ଭାବୁଥିବେ। ତ ସେଥିପାଇଁ ସେମାନେ ସେଇଟା ବାଟରେ ବି ୟୁଜ୍ କରନ୍ତି, କିଣା ବିକାରେ ବି ୟୁଜ୍ କରନ୍ତି, ଘରର ସିମ୍ବଲରେ ବି ୟୁଜ୍ କରନ୍ତି, ଆଉ ସେଟାକୁ ସେମାନେ ବାନ୍ଧନ୍ତି ବି ଦେହରେ।
ସେତେବେଳେ ଜେନେରାଲ ପିପୁଲ କ'ଣ ୟୁଜ୍ କରୁଥିଲେ? ଯଦି ଇଏ ମାନେ ପଶୁପକ୍ଷୀ ଟା ତ ଟିକେ ହାଇ ସୋସାଇଟି ବାଲା ୟୁଜ୍ କରୁଥିଲେ।
ନର୍ମାଲ ସିଲ୍ ବି ଥିଲା, ନର୍ମାଲ ଛୋଟ ଛୋଟ ସିଲ୍ ବି ଅଛି, ନର୍ମାଲ ସିଲ୍ କି ୟୁନିକର୍ନ ଗୋଟେ ସିଲ୍ ଅଛି ନା। There too many seals, ବିଭିନ୍ନ ପ୍ରକାର ସିଲ୍ ଅଛି। ଆଉ ତାପରେ ମେନ୍ ତାଙ୍କର ମାର୍କେଟ ସିଷ୍ଟମ୍ ଥିଲା ବାଟରରେ। ଆଚ୍ଛା, ବର୍ତ୍ତମାନ ଯେତେବେଳେ ଲୋକ ଏଠି ମୁଭ୍ କଲେ ଗଙ୍ଗା ଭ୍ୟାଲିକୁ, ବେଦିକ ଏଜ୍, ଏ ପିରିୟଡ଼ରେ ଆର୍କିଟେକ୍ଚର କିଛି ଡେଭଲପ୍ ହେଇନି। ଏ ପିରିୟଡ଼ରେ ମଣିଷ କ'ଣ କଲା ନା ପ୍ରଥମେ ଗଙ୍ଗା ଭ୍ୟାଲିରେ ସେମାନେ ରହିଲେ, ଚାଳ ଝୁପଡ଼ି ଘରରେ ରହିଲେ। ତ କିଛି କ୍ରେଡିବୁଲ୍ ଏଭିଡେନ୍ସ ନାହିଁ ଯେ କୌଣସି ପ୍ରକାର ଆର୍କିଟେକ୍ଚରାଲ ଡେଭଲପମେଣ୍ଟ ହେଇଛି ସେ ପିରିୟଡ଼ରେ। ସେ ପିରିୟଡ଼ରେ ମୋଷ୍ଟ ପ୍ରୋବାବଲି ତୁମର ଡେଭଲପମେଣ୍ଟ ହେଇଛି ଲିଟରେଚର ଫେଜ୍ର, ଲାଙ୍ଗୁଏଜ, ଲିଟରେଚର ଆଣ୍ଡ ବୁକ୍ସ, ଏଇସବୁ ଜିନିଷର ଡେଭଲପମେଣ୍ଟ ହେଲା। ଦେନ୍ ସବୁ ତାପରେ ନେକ୍ସଟ ଫେଜ୍ କେଉଁଠି ମିଳିବ ନା ମହାଜନପଦ ପିରିୟଡ଼। ମହାଜନପଦ ଜାଣିପାରୁଛ ନା କ'ଣଟା? ହଁ, ସେ ବେଦିକ ଏଜ୍ର, ଲେଟର ବେଦିକ ଏଜ୍ର ଗୋଟେ ଫେଜ୍ ମହାଜନପଦ।
ମହାଜନପଦଟା କେଉଁଠି, ମାନେ କେଉଁ ଅଞ୍ଚଳରେ ସ୍ପ୍ରେଡ୍ କରିଥିଲା ମେନଲି? କ୍ୱେଶ୍ଚନ୍ ଆସିଯିବ। ଧର ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ଏଇଟା ଅଛି, ଗଙ୍ଗା ଏଇଭଳିଆ ଯାଇଛି, ତ ମହାଜନପଦ is spread throughout the India, length and ବ୍ରେଡ୍ଥରେ ଅଛି ମହାଜନପଦ। ତ is that correct? ମହାଜନପଦ ବୁଝିପାରିଲ ନା? ମାନେ କ୍ଲଷ୍ଟର ଅଫ୍ ଭିଲେଜେସ୍। ଏନ୍ସିଏଣ୍ଟ ଇଣ୍ଡିଆରେ ଏଇଟା ବଡ଼ ଟପିକ୍ ଗୋଟେ ମହାଜନପଦ। ମହାଜନପଦରୁ ବର୍ତ୍ତମାନ ଯେଉଁ ସହର ବଢ଼ିବ, ନେକ୍ସଟ ଆଗକୁ ଯିବ, କେଉଁ ମଗଧ ହଉ, ଉଜ୍ଜୟନ ହଉ, କାଶୀ ହଉ, ବା ସେ ଯେଉଁ ମହାଭାରତରେ ପଡ଼ିଥିବ ପାଞ୍ଚାଳ, କୁରୁ କିମ୍ବା ଗାନ୍ଧାର, ଏସବୁ ଜାଗା, ସେ ଯେଉଁ ସବୁ ଜାଗା ଗୁଡ଼ା ଥିଲା ମହାଜନପଦ। 16ଟା ମହାଜନପଦ ଥିଲା, ମନେ ରଖିଥିବେ, ଥ୍ରୁ ଆଉଟ୍ ଇଣ୍ଡିଆରେ 16ଟା ମହାଜନପଦ ଥିଲା। ଆଉ ସବୁଠାରୁ ମ୍ୟାକ୍ସିମମ୍ ଥିଲେ ଗଙ୍ଗା ଭ୍ୟାଲିରେ, ଏଇ ଅଞ୍ଚଳରେ ହିଁ ସେମାନେ ଥିଲେ। ଗୋଟିଏ, କେବଳ ଗୋଟିଏ ହିଁ ଥିଲା ମହାଜନପଦ, ଯେଉଁଟାକି ଥିଲା ସାଉଥ ଇଣ୍ଡିଆରେ, ଓନ୍ଲି ୱାନ୍। ସେଇଟା ହିଁ କ୍ୱେଶ୍ଚନ୍ ଆସେ ଯେ ଗୋଟିଏ ଜିନିଷ ଯେଉଁଟାକି ନାହିଁ, ଆଉ ସବୁଗୁଡ଼ା ପାଖାପାଖି ଅଛନ୍ତି, ସିଏ ଥିଲା ହେଉଛି ଗୋଦାବରୀ ପାଖର, କୃଷ୍ଣା ଗୋଦାବରୀ ଯେଉଁଠି ନାହିଁ, ମିଡ୍ ଅଞ୍ଚଳ ଯେଉଁଟା ଦୋଆବ ସାଉଥରେ ଆନ୍ଧ୍ରପ୍ରଦେଶର ସେଇ ଅଞ୍ଚଳରେ ଥିଲା। ତା ନାଁ ଗୋଟେ ଅସ୍ମାକ। ଇଏ ହେଉଛି ଜନପଦ ତଳେ ଥିଲା। ନେକ୍ସଟ ଏକ୍ସଟେଣ୍ଡ ଜନପଦ ହେଉଛି ତୁମର ଗାନ୍ଧାର, ଯେଉଁଟା ମଡ଼ର୍ଣ୍ଣ ଡେ ଆଫଗାନିସ୍ତାନ, ସେଇଟା ଥିଲା। ଏ ଫେଜ୍ରେ ନା ତୁମର କୌଣସି ପ୍ରକାର ଆର୍କିଟେକ୍ଚରାଲ ଡେଭଲପମେଣ୍ଟ ହେଇନି। ଯେତେବେଳେ ମଗଧ ଏଇଠି ଥିଲା, ମଗଧ ଯେତେବେଳେ ରାଇଜ୍ କଲା, ମୋଷ୍ଟ ପ୍ରମିନେଣ୍ଟ ଥିଲେ ମଗଧ ଆଣ୍ଡ ଉଜ୍ଜୈନ। ଉଜ୍ଜୈନ ଥିଲା ଏଠି ସିପ୍ରା ନଦୀ କୂଳର। ସିପ୍ରା ରିଭର is important, ଉଜ୍ଜୈନର ସିପ୍ରା ନଦୀ କୂଳରେ। ଇଏ ଦୁଇ ଜଣ ବହୁତ ଇମ୍ପୋର୍ଟାଣ୍ଟ ଥିଲେ। ମଗଧରେ ରୁଲ୍ କିଏ କଲେ? ଫାର୍ଷ୍ଟ ଫ୍ୟାମିଲି ଅଜାତଶତ୍ରୁ ଆସିଥିଲେ ନା, ତା ଫ୍ୟାମିଲି ନାଁ କ'ଣ ଥିଲା? ହିରଣ୍ୟକ। ହିରଣ୍ୟକ ଫ୍ୟାମିଲି। ସେମାନେ କ'ଣ କଲେ ନା ପାଟଳିପୁତ୍ରକୁ ଫାର୍ଷ୍ଟ କ୍ୟାପିଟାଲ ବନେଇଲେ ଗୋଟେ, ମାନେ ତା ପୂର୍ବରୁ ଥିଲା ରାଜଗୀର, ଦେନ୍ ହେଲା ପାଟଲିପୁତ୍ର। ପାଟଲିପୁତ୍ରର ଫାର୍ଷ୍ଟ ପ୍ୟାଲେସ୍ କ୍ୱେଶ୍ଚନ୍ ପଚାରେ, ପାଟଲିପୁତ୍ରର ଫାର୍ଷ୍ଟ ପ୍ୟାଲେସ୍ କେଉଁ କିଙ୍ଗ ପିରିୟଡ଼ରେ ଦେଖିବାକୁ ମିଳେ ଆମର ଇଣ୍ଡିଆର ଫାର୍ଷ୍ଟ ପ୍ୟାଲେସ୍ ବା ଥ୍ରୁ ଆଉଟ୍ ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ପ୍ରଥମ ପ୍ୟାଲେସ୍, ତାର କ୍ରେଡିବୁଲ୍ ଏଭିଡେନ୍ସ ବି ଅଛି, କାହା ପିରିୟଡ଼ରେ ହେଇଥିଲା? ଇମାଜିନ୍ କେଉଁ କିଙ୍ଗ ପିରିୟଡ଼ରେ ହେଇଥିବ। ସେ ଯେତିକି ପାୱାରଫୁଲ୍ ଥିବ ସେଇ ଅନୁସାରେ ପ୍ୟାଲେସ୍ ବନେଇଥିବ ନା। ସେ ଲୋକ ଥିଲା କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଟାଇମ୍ର। ଇଏ ଥିଲା କେଉଁଠି? କୁମାରହାର। ଜାଗା ନାଁ ହେଉଛି କୁମାରହାର।
ସେଟା ଆଉ ଗୋଟେ ନା ବିଜୟନଗର।
ହୁଁ,
ବିଜୟନଗର।
ନା, ବିଜୟ ଆଉ ଗୋଟେ ଅଛି। ଇଏ ହେଉଛି 1000 ପିଲର ବାଲା କୁମାରହାରରେ ଥିଲା। ତାର ଏଭିଡେନ୍ସ ମିଳିଲା କେଉଁଠି ନା ଗୋଟେ ବହି ଅଛି ଇଣ୍ଡିକା, ଶୁଣିଥିବ ନା ସମସ୍ତେ ଇଣ୍ଡିକା, ଏ ଲେଖିଛି ମେଗାସ୍ଥେନିସ୍। ଇଏ କିଏ ଏ ଲୋକ? ମେଗାସ୍ଥେନିସ୍ ବର୍ତ୍ତମାନ ଏ ଲୋକ କିଏ? ଇଏ ହେଉଛି ଗୋଟେ ଗ୍ରୀକ୍ ଆମ୍ବାସଡ଼ର। ଇଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କୋର୍ଟକୁ ଆସିଥିଲା। ଇଏ ଆସିଥିଲା କାହା ପାଖରୁ ନା ସେଲ୍ୟୁକସ୍ ନିକେଟର। ଇଏ ଆଲେକ୍ଜାଣ୍ଡାର ଗୋଟେ ଜେନେରାଲ ଥିଲା। ପରବର୍ତ୍ତୀ ଆଲେକ୍ଜାଣ୍ଡାର ମରିଗଲା ପରେ ତା ଅଣ୍ଡରରେ ଇଏ ନିଜେ ରୁଲ୍ କରୁଥିଲା। ତାର ଥିଲା ଇଏ ହେଉଛି ଆମ୍ବାସଡ଼ର ଥିଲା ଯେ ଆସିଥିଲା, ସିଏ ବହି ଲେଖିଥିଲା ଇଣ୍ଡିକା। ଇଣ୍ଡିକାରେ କୁହାଯାଇଥିଲା ଯେ ଫାର୍ଷ୍ଟ ପ୍ୟାଲେସ୍ କୁମାରହାରର ଯେଉଁ ପ୍ୟାଲେସଟା, ସେଇଟା ପ୍ରଥମ ପ୍ୟାଲେସ୍ ମଗଧରେ ହେଇଥିଲା, ମାନେ ପାଟଲିପୁତ୍ରର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଟାଇମ୍ରେ ହେଇଥିଲା। ଦେନ୍ ନେକ୍ସଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲର କିଏ ହେଲା ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ? ଅଶୋକ। ଅଶୋକ ଫେଜ୍ରେ ହିଁ ଅରିଜିନାଲ ଆର୍କିଟେକ୍ଚର ଡେଭଲପମେଣ୍ଟ ଆରମ୍ଭ ହେଲା। କ'ଣ ଡେଭଲପମେଣ୍ଟ ହେଲା ନା ଅଶୋକ ଟାଇମ୍ରେ କେଭ୍ ବନା ହେଲା। ଅଲରେଡ଼ି ତ ନର୍ମାଲ ନ୍ୟାଚୁରାଲ କେଭ୍ସ ଥିଲା, ଯେଉଁଠି ହ୍ୟୁମାନ୍ ରହୁଥିଲେ, ଯେଉଁଠି ମାନେ ଚିତ୍ରକୁ ବନଉଥିଲେ ତାଙ୍କ ଡେ ଟୁ ଡେ ଲାଇଫ୍ର। ତା ଭିତରୁ ବାଘ କେଭ୍ ଅଛି କହିପାରିବ, ଭୀମବେଟକା କେଭ୍ କହିପାରିବ, କିମ୍ବା ଆମର ଏଠି କହିପାରିବ ଯେଉଁ ଖଣ୍ଡଗିରି ଉଦୟଗିରି ଅଛି, କିଛି ନ୍ୟାଚୁରାଲ ଅଛି, କିଛି ମ୍ୟାନମେଡ଼୍ ଅଛି। ଅଶୋକ ଟାଇମ୍ରେ କିଛି କେଭ୍ ବନା ହେଲା ମ୍ୟାନମେଡ଼୍। କାହା ପାଇଁ ବନା ହେଲା? ଦୁଇଟା ଜାଗାରେ ବନେଇଲେ ସେ କେଭ୍ ବନେଇଲେ, ବରାବର ଆଉ ଲୋମସ ଋଷି। ଏ ଦୁଇଟା କେଭ୍ ବନା ହେଲା, ବରାବର ଆଣ୍ଡ ଲୋମସ ଋଷି। ଇଏ ସେଇ ପାଟଲିପୁତ୍ର ପାଖରେ ବନା ହେଲା। ଦେଖି ଅଶୋକ କ'ଣ କଲେ, ଏ ଦୁଇଟା କେଭ୍କୁ ଡେଡିକେଟ୍ କରିଦେଲେ।
ଏବେ କ୍ୱେଶ୍ଚନ୍ ଆସୁଛି ଯେ ଅଶୋକ ଯଦି କୌଣସି ଧର୍ମକୁ ଏ କେଭ୍ ଦେହରେ ଡେଡିକେଟ୍ କରିଛନ୍ତି, କେଉଁ ଧର୍ମ ହେଇଥିବ ସେଇଟା? ନା, ଏଇଭଳିଆ ଜାଗାରେ ହିଁ OPSC question ପଚାରିବ, ଟିକେ କ୍ଲମଜି ଥିବ ସେଇଠି ପଚାରିବ। ଇଏ ଡେଡିକେଟ୍ କରାହେଲା କାହାକୁ? ଗୋଶାଳା। ସେକ୍ଟ ହେଉଛି ଆଜୀବିକା। ଇଏ ହେଉଛନ୍ତି ତାଙ୍କର ଗୁରୁ ଗୋଶାଳା। ସେକ୍ଟ ହେଉଛି, ଧର୍ମର ନାଁ ହେଉଛି ଆଜୀବିକା। ଯେଉଁମାନଙ୍କର ମାନେ ଆଜୀବିକା ସେକ୍ଟ ବର୍ତ୍ତମାନ ବି ଅଛି। ମହିମା ଧର୍ମ ବିଷୟରେ ଜାଣିଛ ନା? ଓଡ଼ିଶାରେ ଯେଉଁ ଅଛି, କାଇଣ୍ଡ ଅଫ୍ ସେଇଟା, ମାନେ ସବୁ ଛାଡ଼ି ଦେଇଛନ୍ତି ଦୁନିଆରୁ, କେବଳ ଯାହା ମିଳିଲା, ମାନେ କିଛି ଜିନିଷ ମିଳିଲା ଯେଉଁଟା ମାନେ ଉତ୍ପାଦନ କରି ମିଳିଗଲା, ସେତିକିରେ ସେମାନେ ଚଳିଯିବେ, କୌଣସି ପ୍ରକାର ଆସକ୍ତି ନାହିଁ ଦୁନିଆ ଉପରେ। ଆଜୀବିକା ସେକ୍ଟ ବରାବର ଆଉ ଲୋମସ ଋଷି। ଏଟା ଥିଲା ଅଶୋକର କେଭ୍ ଥିଲା। ଏଟା କେଭ୍ ବାଦେ ସେ ଆଉ ତିନିଟା ଜିନିଷ ପାଇଁ ଫେମସ୍ ଥିଲା। ଗୋଟେ ହେଉଛି ପିଲର, ସେକେଣ୍ଡ ହେଉଛି ତମର ଇନସ୍କ୍ରିପସନ୍ସ, ଥାର୍ଡ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କରିଥିଲା ଅଶୋକ ପିଲର ଇନସ୍କ୍ରିପସନ୍ ପରେ? ସ୍ତୂପା। ବର୍ତ୍ତମାନ କଥା ହେଉଛି ପିଲର ବନେଇବାର କାରଣ କ'ଣ? ପିଲରରେ ଲେଖିଲା କ'ଣ ସିଏ? ଯଦି ପିଲର ବନେଇଲା, ପିଲର ତ ଘର ତିଆରି କରି ବନେଇ ନଥିଲା, ପିଲରରେ ଲେଖିଲା କ'ଣ?
କୋଉ କୋଉ
ହଁ,
ୱାର କେତେଟା କୋଉ
ଯାହା ୱାର୍ ବି ଯେଉଁଠି ହେଇଥିଲା ନା, ସେ ଗୋଟିଏ ୱାର୍ ଲଢ଼ିଥିଲା ଜୀବନର, ସେ ଗୋଟିଏ ଲଢ଼ିଲା, ସେଇଟା ହିଁ ତାର ମାନେ ଆଉ ୱାର୍ ଲଢ଼ିବାକୁ ପଡ଼ିଲାନି, ଏତେ ଭୟଙ୍କର ଥିଲା ସେ ୱାର୍। ତ ତା ବାଦେ ସେ ଆଉ କିଛି ଜିନିଷ ସେଠି ଲେଖେ। କାହା ବିଷୟରେ ଲେଖେ ସେଇ ଜିନିଷଟା ନା ବୁଦ୍ଧିଜିମ୍ ଧର୍ମ ବିଷୟରେ, ମାନେ ଧର୍ମଘୋଷ ଯେଉଁଟା କହନ୍ତିନି ନା, ସେଇ ଜିନିଷ ଲେଖା ହୁଏ ସେଥିରେ। ଲୋକଙ୍କର ଜୀବନ ଚଳନ କେମିତି ହେବ, ସହିଷ୍ଣୁତା, ଧର୍ମ ନିରପେକ୍ଷତା ହେବା, କୌଣସି ସେତେବେଳେ ବି ଥିଲା, ବର୍ତ୍ତମାନ ବି ଯେମିତି ଅଛି ସୋସାଇଟି ସେଇଭଳିଆ ଥିଲା। ବୁଦ୍ଧିଜିମ୍ ଆଣ୍ଡ ହିନ୍ଦୁଇଜିମ୍ ଭିତରେ ଗୋଟେ କ୍ଲାସ୍ ଷ୍ଟ୍ରଗଲ୍ ଚାଲିଥିଲା। ତ ସେ କହିଥିଲେ ଯେ ପିତାମାତାଙ୍କୁ ଭଲସେ ଦେଖ, ଆଉ ସବୁ ଧର୍ମକୁ ସମାନ ହିସାବରେ ମାନ, ଭିକ୍ଷୁ ଆଉ ବ୍ରାହ୍ମଣମାନଙ୍କୁ ଦାନ କର, ଏଇସବୁ ଜିନିଷ ବିଷୟରେ ଲେଖା ହେଇଥିଲା ପିଲରରେ। ଆଉ ସେ ପିଲର ଗୁଡ଼ା କାହିଁକି ବନା ହେଲା? ପିଲର ଆଉ ସ୍ତୂପାର ଦୁଇଟା ଯାକର ମେନ୍ ମୋଟିଭ୍ ଥିଲା ସେମ୍। ପିଲରର ଆଉ ସ୍ତୂପାର ମୋଟିଭ୍ ଥିଲା ସେମ୍। କ'ଣ ଥିଲା ନା, ଥ୍ରୁ ଆଉଟ୍ ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ଏଇଟା ଥିଲା ଗୋଟେ ପୋର୍ଟ, ସୁରଟ ପୋର୍ଟ ଯେଉଁ ନୁହେଁ ବର୍ତ୍ତମାନ, ଭରୁଚ ସେତେବେଳେ ତା ନାଁ ଥିଲା। ଏଠି ଥିଲା ତାମ୍ରଲିପ୍ତି। ଏଇଠି ଜାଗାରେ ବର୍ତ୍ତମାନ ଗୋଟେ ନାଁ ଅଛି ପାକିସ୍ତାନ ସହର ପେଶାୱର, ପେଶାୱର ନାଁ ସେତେବେଳେ ଥିଲା ତକ୍ଷଶିଳା। ଇଏ ହାଇୱେଟା ପାସ୍ କରୁଥିଲା ଏଇଭଳିଆ, ଉଜ୍ଜୈନ ଥିଲା ଏଠି, ଏଇଟା ଥିଲା ତାଙ୍କର ହାଇୱେ ଷ୍ଟ୍ରକ୍ଚର। ଏଇଟା ଥିଲା ଯେଉଁ ସିଲ୍କ ରୋଡ଼ କହୁନି ଚାଇନା ବର୍ତ୍ତମାନ ଯେଉଁ ସିଲ୍କ ରୋଡ଼ଟା କହୁଛି, ସେ ସିଲ୍କ ରୋଡ଼ଟା ଏଇଭଳିଆ ତକ୍ଷଶିଳା ହେଇକି ପାସ୍ କରିଥିଲା, ୟୁରୋପକୁ ଯାଇଥିଲା। ତ ହୋଲ୍ ଇଣ୍ଡିଆର ଯେଉଁ ଟ୍ରେଡ୍ଟା ପାସ୍ କରେ ଏଇଠିକି, ମଥୁରା ଦେଇକି ଏଇଠିକି ଯିବ, ପାସ୍ କରିବ। ତ ବର୍ତ୍ତମାନ ଅଶୋକର ଯେଉଁ ସ୍ତୂପ ଅଛି, ସେ ସ୍ତୂପ ଗୁଡ଼ା ସବୁ ଦେଖିବାକୁ ମିଳେ ଏଇ ହାଇୱେରେ। ଲୋକ ଯେଉଁଠି ସବୁ ଯିବା ଆସିବା କରନ୍ତି ଏଇ ରାସ୍ତା ଦେଖିବାକୁ ମିଳେ। ସ୍ତୂପା, ପିଲର ସବୁ ଏଇ ଅଞ୍ଚଳ ଦେଖିବାକୁ ମିଳେ। କାରଣ କ'ଣ? ସେ ଲୋକଙ୍କ ପର୍ଯ୍ୟନ୍ତ ତା କଥା ପହଞ୍ଚାଇବାକୁ ଚାହୁଁଥିଲା ଯେ ରାଜାର ଚିନ୍ତା କ'ଣ ଲୋକଙ୍କ ପ୍ରତି, ରାଜା କେତେ ଭଲ ଲୋକଙ୍କ ପାଇଁ, ଏଇ ଦୁଇଟା ଜିନିଷ। ଆଉ ରାଜା ଯେଉଁ ଧର୍ମଟା ଫଲୋ କରୁଛି, ବୁଦ୍ଧିଜିମ୍ ଫଲୋ କରୁଛି, ସେ ଧର୍ମଟା କେତେ ଭଲ ଆଉ ଲୋକମାନେ ତାକୁ ବୁଝିଲେ ତା ଦ୍ୱାରା ଫାଇଦା କ'ଣ ହେବ ତାଙ୍କର, ଏଇ ଦୁଇଟା ଜିନିଷ ପାଇଁ ସେ ପିଲର ଆଉ ସ୍ତୂପା ବନେଇଥିଲା। ସ୍ତୂପା କାଲି କହିଥିଲି ନା କେତେଟା ବନେଇଥିଲା? 9ଟା ବନେଇଥିଲା ମେଜର ସ୍ତୂପା। ମାଇନର ସ୍ତୂପା ସେ ବହୁତ ବନେଇଥିଲା। ଯଦି କ୍ୱେଶ୍ଚନ୍ ପଚାରିବ ଯେ OPSC ପଚାରିଲା ଯେ ଯଦି ସ୍ତୂପା ଷ୍ଟ୍ରକ୍ଚରଟା is wholly dedicated to Buddhism, right ନା ରଙ୍ଗ ଏଟା? କାରଣ ଏଟା ବେଦିକ ଟାଇମ୍ରୁ ଆସିଛି, ବର୍ତ୍ତମାନ ହିନ୍ଦୁ ସୋସାଇଟିରେ ବି ଅଛି, ଏଟା ପ୍ରିଭାଲେଣ୍ଟ ଅଛି। ଆଚ୍ଛା, ପିଲର୍ସର ଇମ୍ପୋର୍ଟାଣ୍ଟ କ'ଣ? ଆଉ କ'ଣ ଜିନିଷ ଦେଖେଇଲା ପିଲରରେ ଅଶୋକ? ସିମ୍ବଲ ଉପରେ ଆମେ ଆଣିଛନ୍ତି ନା ସେଇଠୁ ଅଶୋକ ସ୍ତମ୍ଭ ଉପରୁ ଅଣା ହେଇଛି। ତ ସେଇ ଜିନିଷଟା ସେଇଟା କହନ୍ତି ତାଙ୍କର ରାଜକୀୟ ଯେଉଁ ସ୍ତମ୍ଭ କହନ୍ତିନି, ରାଜକୀୟ ସ୍ତମ୍ଭ, ତା ଉପରଟା ବିଭିନ୍ନ ପ୍ରକାର ଥିଲା। କେଉଁଠି ଲୋଟସ୍ ଥିଲା, କେଉଁଠି କେବଳ ବୁଲ୍ ଥିଲା, ତ କେଉଁଠି ହର୍ସ ଥିଲା, କେଉଁଠି ସିଙ୍ଗଲ ମାନେ ଏଲିଫେଣ୍ଟ ଅଛି, କେଉଁଠି ଡବଲ ଏଲିଫେଣ୍ଟ ଅଛି, କେଉଁଠି ସିଙ୍ଗଲ ଲାୟନ୍। ଆଉ ଆମର କେତେଟା ଲାଇନ୍ ନିଆହେଇଛି? ଚାରିଟା। ପିଲରଟା ଆସିଛି କେଉଁଟା? ଆମ ପିଲରଟା ସାରନାଥ ପିଲର, ଜାଗାଟା ସାରନାଥରୁ ଆସିଛି।
ତ ସାରନାଥର ପିଲର ପ୍ରତିଷ୍ଠା କରିବା ପଛର କାହାଣୀ କ'ଣ? ଚାରିଟା ଯେଉଁ ସିଂହ ରଖିବାର ସାରନାଥର ବୁଦ୍ଧିଜିମ୍ର ସମ୍ପର୍କ କ'ଣ? ସାରନାଥର ବୁଦ୍ଧିଜିମ୍ର ସମ୍ପର୍କ କ'ଣ?
ସେଠି ସେ ତାଙ୍କର
ଫାଷ୍ଟ ସର୍ମନ ଦେଇଥିଲେ ନା, ଫାଷ୍ଟ ସର୍ମନଟା ସେ ଇଚ୍ଛା ମାନେ ବୁଦ୍ଧଙ୍କର ଇଚ୍ଛା ଥିଲା ସର୍ମନଟା କ'ଣ ଭଲ ବାକ୍ୟ ନା, ତ ଚାରି ଦିଗରେ ପ୍ରସାରିତ ହଉ। ତ ଅଶୋକ ସେଇଟା କ'ଣ କଲା ନା, ସିଂହ କ'ଣ, ଲାୟନ୍ is the symbol, ମାନେ ରାଜାର ସିମ୍ବଲ। ତ ତା ହିସାବରେ ସେଇ ପିଲରଟା ସେଇଠି ରଖା ହେଇଥିଲା ଯେ ଚାରି ଦିଗକୁ ରାଜାର ୱାର୍ଡ଼ଟା ସ୍ପ୍ରେଡ୍ କରିବ ବୁଦ୍ଧଙ୍କ ୱାର୍ଡ଼ ସହିତ। ତ ସେଥିପାଇଁ ସାରନାଥ ପିଲରଟାକୁ ଆମର ବର୍ତ୍ତମାନ ଅଶୋକ ଏମ୍ବ୍ଲେମ୍ ନିଆହେଇଛି। ତ ଏଇଟା ମାନେ କମନ୍ ଜିନିଷ, ଯେତେବେଳେ ବି ଇଣ୍ଡିଆ ଇୟର ବୁକ୍ ପଢ଼ିବ ନା, ଫାଷ୍ଟ ଆଉ ସେକେଣ୍ଡ ଚାପ୍ଟରରେ ହିଁ ଦେଇଦେଇଥିବ ସେ, କମନଲି ସବୁ ଇଣ୍ଡିଆ ଇୟର ବୁକ୍ରେ ମିଳିଯିବ ଏଇଟା। ଆଚ୍ଛା, ଇନସ୍କ୍ରିପସନ୍ସ, ଏଇ ଯେଉଁ ଇନସ୍କ୍ରିପସନ୍ କାଲି କଥା ହେଇଥିଲେ, ଯେଉଁ ଲାଙ୍ଗୁଏଜ୍ ବିଷୟରେ କହିଦେଇଥିଲି କାଲି, କେଉଁ କେଉଁ ଲାଙ୍ଗୁଏଜ୍ର ହେଉଥିଲା ତାଙ୍କର। ବର୍ତ୍ତମାନ କଥା ହେଉଛି ଅଶୋକର ଇନସ୍କ୍ରିପସନ୍ ବ୍ୟତୀତ ଆଉ କାହାର ଇନସ୍କ୍ରିପସନ୍ ଦେଖିବାକୁ ମିଳେ ସେ ତା ପରବର୍ତ୍ତୀ ଫେଜ୍ରେ? ଖାରବେଳ, ଆମର ଏଇଠି ହାତୀଗୁମ୍ଫା ଇନସ୍କ୍ରିପସନ୍ସ, ଓପିଏସ୍ସିର ଫେଭରାଇଟ୍ କ୍ୱେଶ୍ଚନ୍ ହାତୀଗୁମ୍ଫା ଇନସ୍କ୍ରିପସନ୍, ଖଣ୍ଡଗିରି ଉଦୟଗିରି, ସେ ମେନ୍ସରେ ଗୋଟେ କ୍ୱେଶ୍ଚନ୍ ଯାହା ବି ହେଲେ ପଚାରିବ, ଏଇଟା ଏନି କଷ୍ଟ। ଆଚ୍ଛା, ଇଏ ତିନିଟା ଜିନିଷ ବୁଝିଲ କ'ଣ ପାଇଁ ହେଇଥିଲା। ବର୍ତ୍ତମାନ କଥା ଆସିବା ଅଶୋକ ପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ରୁଲର କିଏ। ଆଚ୍ଛା, ଇଏ ଲୋକ ସ୍ତୂପା ବନେଇଲା କେଉଁଥିରେ ନା, ଏଟା ରହିଲା ତମର ବ୍ରିକ୍ସରେ, ତା ଚାରିପଟେ ଉଡ୍ର ବନେଇଲା, ବୁଝିଲ, ଅଶୋକ ଟାଇମ୍ରେ। ବର୍ତ୍ତମାନ ଅଶୋକ ପରେ ରୁଲ୍ କରିବାକୁ ଆସିଲେ କିଏ ନା ଶୁଙ୍ଗା, ଶୁଙ୍ଗା ଫ୍ୟାମିଲି ଆସିଲେ ରୁଲ୍ କରିବାକୁ। ତ ତାଙ୍କ ଭିତରେ ଗୋଟେ ଥିଲେ ଅଗ୍ନିମିତ୍ର ଶୁଙ୍ଗା, ଯେଉଁ କାଳିଦାସ ଯେଉଁ ବହି ଲେଖିଥିଲେନି ମାଲବିକା ଅଗ୍ନିମିତ୍ର, ଅଗ୍ନିମିତ୍ର ପୁଷ୍ୟମିତ୍ର ଶୁଙ୍ଗା ଥିଲା ଯିଏ ଫାଷ୍ଟ ରୁଲର ଥିଲା। ତାପରେ ଅଗ୍ନିମିତ୍ର ଆସିଲେ। ଅଗ୍ନିମିତ୍ର ଶୁଙ୍ଗା ଟାଇମ୍ରେ ସେ ସବୁ ଯେ ସ୍ତୂପା ଥିଲା ତାକୁ ରେନୋଭେଟ୍ କରାଇଲେ। କ'ଣ କଲେ ନା, ଏଇ ବ୍ରିକ୍ ଯେଉଁ ଥିଲା ତାକୁ ଷ୍ଟୋନ୍ କଲେ, ତା ଉପରଟା ଷ୍ଟୋନ୍ ଦେଲେ, ଆଉ ଏଇ ଯେଉଁ ରେଲିକ୍ସ ଥିଲା ଯେଉଁଟା ଉଡ଼୍ରେ ହେଇଥିଲା ସେଗୁଡ଼ା ବି ହେଲା ଷ୍ଟୋନ୍ରେ। ତା ବାଦେ ସେ ଗୋଟେ ତୋରଣ ବନେଇଲେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା, ବୁଦ୍ଧିଷ୍ଟ ତୋରଣ। ଏ ତୋରଣଟା ଇନକ୍ଲୁଡ଼ ହେଇଥିଲା ଅଶୋକ ଟାଇମ୍ରେ ନୁହେଁ, ସବୁ ସାଞ୍ଚି ସ୍ତୂପ ସାମ୍ନାରେ ଥିବ ତୋରଣ ଥିବନି, ସେଟା ଏଇଠି ଅଛି ଆମର ଧଉଳି, ଧଉଳିରେ ବି ଅଛି ଗୋଟେ ତୋରଣ, ସେ ତୋରଣଟା ଇନକ୍ଲୁଡ଼ ହେଇନଥିଲା ଅଶୋକ ଟାଇମ୍ରେ, ସେଟା କରିଥିଲେ ଶୁଙ୍ଗା ଫ୍ୟାମିଲି, ବୁଝିପାରିଲ ନା? ଆଚ୍ଛା, ଏଇଭଳିଆ ତୋରଣ ଗୋଟେ ଓଡ଼ିଶାର ଗୋଟେ ମନ୍ଦିର ଦେଖିବାକୁ ମିଳେ, ମୁକ୍ତେଶ୍ୱର। ସେ ଆଉ ଗୋଟେ ଏନାଦର ମାନେ ଫେଭରେଟ୍ ପ୍ଲେସ୍ ଓପିଏସ୍ର ଖେଳିବାକୁ, ମୁକ୍ତେଶ୍ୱର ମାନେ ଟେମ୍ପଲ୍, ମୁକ୍ତେଶ୍ୱର ଭୁବନେଶ୍ୱର, ଓଲ୍ଡ ଭୁବନେଶ୍ୱର ମୁକ୍ତେଶ୍ୱର ଟେମ୍ପଲ୍ ଅଛି ନା, ମୁକ୍ତେଶ୍ୱର ଟେମ୍ପଲରେ ଏଇ ତୋରଣ ଦେଖିବାକୁ ମିଳେ। ଏଣ୍ଟାୟାର କଳିଙ୍ଗ ଆର୍କିଟେକ୍ଚରରେ ସିଙ୍ଗଲ ତୋରଣ ବୁଦ୍ଧିଷ୍ଟ ଇନ୍ସପାୟାର, ସେଟା ମୁକ୍ତେଶ୍ୱର ଟେମ୍ପଲରେ ଦେଖିବାକୁ ମିଳେ, ୟୁନିକ୍ ଫିଚର ଗୋଟେ ଏଇଟା।
ତାର କାମ କ'ଣ ଯୋଉ
ୟା ଉପରେ ତୁମର ଲେଖା ହୁଏ ଜାତକ ଷ୍ଟୋରି, ଜାତକ ଟେଲ୍ସ ନୁହେଁ, ବୁଦ୍ଧଙ୍କର 500 ପ୍ରିଭିୟସ୍ ବର୍ଥ ଯେଉଁ ମୋରାଲ ଜିନିଷଟା କି ଜୀବେ ଦୟା ଯେଉଁ ନୁହେଁ, ମାନେ ଅହିଂସା, ଅହିଂସା ବିଷୟରେ, ସେଇ ବିଷୟରେ ହିଁ ଲେଖା ହୁଏ। ଆଚ୍ଛା, ୟା ପରେ ଆସିଲେ ନେକ୍ସଟ ଇମ୍ପୋର୍ଟାଣ୍ଟ ଫ୍ୟାମିଲି କିଏ ଆସିଲେ ଇଣ୍ଡିଆନ୍ ସିନାରିଓକୁ? ଗୁପ୍ତା। ଇଏ କାହିଁକି ୟାଙ୍କ ପିରିୟଡ଼କୁ ଗୋଲ୍ଡେନ୍ ଏଜ୍ କୁହାହେଲା? କାରଣ ଯେଉଁ କେଭ୍ ଥିଲା ଅଶୋକ ଟାଇମ୍ରେ, ଯେଉଁ କେଭ୍ ଷ୍ଟ୍ରକ୍ଚର ଆରମ୍ଭ ହୋଇଥିଲା, ୟାଙ୍କ ଟାଇମ୍ରେ ପହଞ୍ଚିଲା କ'ଣ ନା ପିକ୍ରେ ପହଞ୍ଚିଲା। କ'ଣ କ'ଣ ସବୁ କେଭ୍ ତିଆରି ହେଲା? ଅଜନ୍ତା, ଏଲୋରା, ଏଲିଫେଣ୍ଟା, କାର୍ଲେ, ଏସବୁ ୱେଷ୍ଟର୍ଣ୍ଣ ଇଣ୍ଡିଆରେ ଅଛି ସବୁ କେଭ୍ ଗୁଡ଼ା, ମହାରାଷ୍ଟ୍ର ଖାସ କରିକି ଏସବୁ କେଭ୍ ଗୁଡ଼ା ସବୁ ଗୁପ୍ତା ପିରିୟଡ଼ରେ ହିଁ ହେଲା। ଆଣ୍ଡ ମୋଷ୍ଟ ପ୍ରୋବାବଲି ପିଲରଟା କେବଳ କହିବାକୁ ଗଲେ 90% ପିଲର ଯେଉଁ ଷ୍ଟ୍ରକ୍ଚର ଇଣ୍ଡିଆର କେବଳ ଅଶୋକ ଟାଇମ୍ରେ ହେଇଥିଲା। ଗୋଟିଏ ହିଁ ସିଙ୍ଗଲ ପିଲର ଯେଉଁଟା ଗୁପ୍ତା ପିରିୟଡ଼ରେ ହେଇଥିଲା, ସେ ବନେଇଥିଲେ କି ଏଇଟା କୁହନ୍ତି ବିଦିଶା ପିଲର, ଏଇଟା ଗ୍ରୀକ୍ ବନେଇଥିଲା, ହେଲିନିଷ୍ଟିକ୍ ଥିଲା, ହେଲିଓଡୋରସ୍ ଇଏ ଲୋକ ବନେଇଥିଲା। ଆଉ ଗୋଟେ ଏମାନେ ବନେଇଥିଲେ ପିଲର, ସେଟା ହେଉଛି ଆଇରନ୍ ପିଲର, ଶୁଣିଛ? କୁତୁବ ମିନାର ସାଇଡ଼୍ରେ ଯେଉଁ ପିଲରଟା ଅଛି ଆଇରନ୍ ପିଲର ଅଫ୍ ମେହରୁଲି, ଆଜି ପର୍ଯ୍ୟନ୍ତ ଏତେ ବର୍ଷ ହେଲାଣି ଜଙ୍ଗ ଲାଗିନି, ସେ ପିଲରଟା ଗୁପ୍ତା ପିରିୟଡ଼ରେ ହିଁ ହେଇଛି, ସମୁଦ୍ରଗୁପ୍ତ ଟାଇମ୍ରେ।
ଆଇରନ୍ ପିଲର ଅଫ୍ ମେରୁଲି। ତା ବାଦେ ଗୁପ୍ତା ପିରିୟଡ଼ରେ କ'ଣ ହେଇଥିଲା? ଗୋଟିଏ ସ୍ତୂପ ବନା ହେଇଥିଲା। ଅଶୋକ ଏତେ ସ୍ତୂପା ବନେଇଲା, ଇଏ ଗୋଟିଏ ସ୍ତୂପା ବନେଇଲେ। ଏତେ ବନେଇଛି, ଗୋଟିଏ ବନେଇଦେବା, ଫ୍ୟୁଚରରେ ଯିଏ ପଢ଼ିବ ପଢ଼ିଲା ବେଳକୁ ତା ଗୋଟିଏ ସ୍ତୂପା ହିଁ ମନେ ରହିବ ଆମେ ବନେଇଛୁ। ସେ ସ୍ତୂପାଟା ନାଁ ଥିଲା ଧାମେକ। ୟୁପିର ଏଇଟା ଧାମେକ ସ୍ତୂପା, ଓନ୍ଲି ୱାନ୍ ସ୍ତୂପା। ଗୁପ୍ତା ପିରିୟଡ଼ କେବଳ ଗୋଟିଏ ସ୍ତୂପା ବନା ହେଇଛି, ଧାମେକ ସ୍ତୂପ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆରମ୍ଭ ହେଲା ଗୁପ୍ତା ପିରିୟଡ଼ର, ସେମାନେ ଆଉ ଗୋଟେ ପାଦ ଆଗକୁ ମୁଭ୍ କଲେ। କ'ଣ କଲେ ନା ଆରମ୍ଭ କଲେ ଟେମ୍ପଲ୍ ଷ୍ଟ୍ରକ୍ଚର। ଯେଉଁ ଟେମ୍ପଲ୍ ଷ୍ଟ୍ରକ୍ଚର ଆରମ୍ଭ ହେଲା, ଟେମ୍ପଲ୍ ତିଆରି ହେବା ଆରମ୍ଭ ହେଲା। ଟେମ୍ପଲ୍ ତିଆରି ଇଣ୍ଡିଆରେ ପାଞ୍ଚଟା ଫେଜ୍ରେ ହେଇଛି। ଫାର୍ଷ୍ଟ ତିନିଟା ଫେଜ୍ ଗୁପ୍ତା ପିରିୟଡ଼ରେ ହେଇଛି।
ସାର୍, ଅଜନ୍ତା ଏଲୋରା ଏଗୁଡ଼ା ବି ତ ସବୁ ଗୁପ୍ତ ପିରିୟଡ଼ ହେଉଛି ନା?
କ୍ରୋନୋ ହଁ, ସିଏ ଟେମ୍ପଲ୍ ନୁହେଁ, ସେଇ ଯେଉଁ ଟେମ୍ପଲ୍ଟା କହୁନ 16 ନମ୍ବର, ଯେଉଁଟା କୈଳାସନାଥ ଟେମ୍ପଲ୍ କଥା କହୁଛ ନା କେଉଁଟା?
ନାଇଁ, ଏଇ ଯୋଉ ଅଜନ୍ତା, ଏଲୋରା
ହଁ, ପିରିୟଡ଼ ହେଉଛି ଗୁପ୍ତା, ପିରିୟଡ଼ ହେଉଛି ଗୁପ୍ତା ପିରିୟଡ଼, କିନ୍ତୁ ଫ୍ୟାମିଲି ଅଲଗା ଅଲଗା ବନେଇଛନ୍ତି, ବୁଝିପାରିଲେ? ଫ୍ୟୁଡେଟାରିସ୍ ଗୁପ୍ତା ରୁଲ୍ ଯେତେବେଳେ କରୁଥିଲେ ନା, ଥ୍ରୁ ଆଉଟ୍ ଇଣ୍ଡିଆରେ କରୁଥିଲେ।
ଅଶୋକ ଟାଇମରେ କହୁଥିଲେ, ଅଶୋକ ଟାଇମରେ କହୁଥିଲେ।
ହଁ, ଅଶୋକ ଟାଇମ୍ରେ କହିନି, ଗୁପ୍ତା ଟାଇମ୍ର। ଅଶୋକ ଟାଇମ୍ରେ କୌଣସି ଟେମ୍ପଲ୍ ଫେମ୍ପଲ୍ ବନେଇନି ସିଏ। ଅଶୋକ ଟାଇମ୍ରେ କେବଳ ଦୁଇଟା ହିଁ କେଭ୍, ବରାବର ଆଉ ଲୋମସ ଋଷି, ସେଟା ହେଉଛି ବିହାରରେ। ଇଏ ତଳକୁ ଆସିଲେ କାହିଁକି? ୟାଙ୍କର ଗୋଟେ ରୁଲର ଥିଲା ସମୁଦ୍ରଗୁପ୍ତ, ନା ଶୁଣୁଛ? ସମୁଦ୍ରଗୁପ୍ତ ତ ନେପୋଲିୟନ ଅଫ୍ ଇଣ୍ଡିଆ ଯାହା କହନ୍ତି, ସିଏ ବିନ୍ଧ୍ୟ ପାର କରିକି ଆସିଥିଲା, ପୁରା ଏଣ୍ଟାୟାର ଇଣ୍ଡିଆଟାକୁ ଜିତିଲା ଥ୍ରୁ ଟିଲ୍ ଦ୍ୱାର ସମୁଦ୍ର, ଯେଉଁଟା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି ମ୍ୟାଙ୍ଗାଲୋର, ମ୍ୟାଙ୍ଗାଲୋର ପର୍ଯ୍ୟନ୍ତ ଜିତିଥିଲା ସେ। ତ ତା ଟାଇମ୍ରେ ହିଁ ଏଇସବୁ ଜିନିଷ ଗୁଡ଼ା ହେଇଛି। ଏ ଗୁପ୍ତା ଫ୍ୟୁଡେଟରିଜ୍, ଗୁପ୍ତା ଡାଇରେକ୍ଟ ବନେଇ ନାହାନ୍ତି ଏକୁ। ଇଏ ଏକୁ ବନେଇଛନ୍ତି ଭାକଟକ, କିଏ ବନେଇଛନ୍ତି, କିଏ ରାଷ୍ଟ୍ରକୂଟ ବନେଇଛନ୍ତି, ପର ସେମାନେ ସମସ୍ତେ ଫ୍ୟୁଡେଟରିଜ୍ ଥିଲେ ଗୁପ୍ତାଙ୍କ ଅଣ୍ଡରରେ। ପିରିୟଡ଼ କୁହାଯାଏ ଗୁପ୍ତା ପିରିୟଡ଼ କୁହାଯାଏ ତାଙ୍କୁ। ତ ଟେମ୍ପଲ୍ ଷ୍ଟ୍ରକ୍ଚର ଆରମ୍ଭ ହେଲା କେଉଁଠି, କାହା ପିରିୟଡ଼ରେ? କ୍ୱେଶ୍ଚନ୍ ପଚାରେ, ଟେମ୍ପଲ୍ ଷ୍ଟ୍ରକ୍ଚର ଯେଉଁ ଇଣ୍ଡିଆର ଯେଉଁଟା ମୋଷ୍ଟ ପ୍ରୋମିନାଣ୍ଟ ଏବେ ବି, ନେକ୍ସଟ ଯେଉଁଟା ପଢ଼ିବା ଟେମ୍ପଲ୍ ହିଁ ଚାଲିବ ଖାଲି। ଏ ଟେମ୍ପଲ୍ ଷ୍ଟ୍ରକ୍ଚର ଆସିଥିଲା କାହା ପିରିୟଡ଼ ଷ୍ଟାର୍ଟ ହେଇଥିଲା ନା ଗୁପ୍ତା ପିରିୟଡ଼ରେ। ଜେନିଥ୍ କାହା ପିରିୟଡ଼ରେ ପହଞ୍ଚିଲା? ଗୁପ୍ତା ପିରିୟଡ଼ରେ। 3 ନମ୍ବର ଫେଜ୍ଟା ହେଉଛି, କ୍ୱେଶ୍ଚନ୍ ପଚାରେ କେଉଁ ଫେଜ୍ରେ, ପାଞ୍ଚଟା ଫେଜ୍ରେ ହେଇଛି, ତାର 3 ନମ୍ବର ଫେଜ୍ରେ ଜେନିଥ୍ ପହଞ୍ଚିଥିଲା। ସେ 3 ନମ୍ବର ଫେଜ୍ରେ ଯେଉଁ ଜେନିଥ୍, ତା ନାଁ ଥିଲା ପଞ୍ଚୟାତମ ଷ୍ଟାଇଲ୍। ପଞ୍ଚୟାତମ ଷ୍ଟାଇଲ୍ ଯେଉଁଟା କହନ୍ତି ଷ୍ଟାଇଲ୍, ଫିଫ୍ଥ ଷ୍ଟାଇଲ୍ ହେଉଛି, ଥାର୍ଡ଼ ଷ୍ଟାଇଲ୍ ହେଉଛି ପଞ୍ଚୟାତମ ଷ୍ଟାଇଲ୍। ପଞ୍ଚୟାତମ ଷ୍ଟାଇଲ୍ ହେଉଛି ପାଞ୍ଚଟା ମନ୍ଦିରର ସମ୍ମିଶ୍ରଣ। ପୁରୀ ମନ୍ଦିର ଦେଖୁଛ ନା, ମନ୍ଦିର ଅଛନ୍ତି ଠିକ୍ ଜାଗାରେ, ଚାରି କୋଣରେ ଚାରି ଜଣ ଅଛନ୍ତି, ତା ଭିତରେ ଆହୁରି ମନ୍ଦିର ହେଇଗଲେଣି 100 150, କିନ୍ତୁ ମେନଲି ଯେତେବେଳେ ମନ୍ଦିରକୁ ଯିବା, ନୂଆ ମନ୍ଦିର ତିଆରି ତ ଲକ୍ଷ୍ୟ କରିବ ମନ୍ଦିର ସେଣ୍ଟରରେ ଗୋଟେ ମନ୍ଦିର ଥିବ, ଚାରି କୋଣରେ ଚାରିଟା ମନ୍ଦିର ଥିବ, ତା ପଞ୍ଚୟାତମ ଷ୍ଟାଇଲ୍ କହନ୍ତି। କିଛି ଜାଗା ସର୍ଟେଜ୍ ଥାଏ, ତ ସେଠି କ'ଣ କରିଥାଏ, ମେନ୍ ଯେଉଁ ମନ୍ଦିର ତାକୁ ଲଗେଇକି ଚାରିଟା ମନ୍ଦିର ହେଇଥିବ, ମାନେ ପୁରା ଉପରେ ଉପରେ ହେଇଥିବ, ସିଡ଼ି ଫିଡ଼ି ଥିବ ଉପରକୁ ଯିବା ଲାଗି। ପୁରୀ ମନ୍ଦିର ଉପରେ ଦେଖିବ, ପଛ ଗୋଟେ ଗଣେଶ ମନ୍ଦିର ଗୋଟେ ଅଛି ଉପରେ, ସେ ଚାରିପଟରେ ଅଛନ୍ତି। ତ ସେ ଷ୍ଟାଇଲଟା କୁହନ୍ତି ପଞ୍ଚୟାତମ ଷ୍ଟାଇଲ୍। ଡାଇରେକ୍ଟ କ୍ୱେଶ୍ଚନ୍ UPSC ପଚାରି ଦେଇଛି, ପଞ୍ଚୟାତମ ଷ୍ଟାଇଲ୍ କ'ଣ, ଡାନ୍ସ ନା ମ୍ୟୁଜିକ୍ ନା ଟେମ୍ପଲ୍? ତ କଳିଙ୍ଗ ଏଇ ସବୁ ପଞ୍ଚୟାତମ ଷ୍ଟାଇଲଟା ଯେଉଁ ଗୁପ୍ତା ପିରିୟଡ଼ରେ ଆରମ୍ଭ ହେଲା, ଇଏ ୟୁନିକ୍ ଫିଚର ଥିଲା କାହାର? ନାଗରା। ନାଗରା ମାନେ ହେଉଛି କ'ଣ? ନର୍ଥ ଇଣ୍ଡିଆନ୍ ଟେମ୍ପଲ୍ ଷ୍ଟ୍ରକ୍ଚର, ବିନ୍ଧ୍ୟ ଉପରକୁ, ବିନ୍ଧ୍ୟ ମାନେ ବୁଝିପାରିଲ ନା, ନର୍ମଦା ତାପ୍ତି ଉପରକୁ ଯେତିକି ଷ୍ଟାଇଲ୍ ରହିଲା, ଯେତିକି ଟେମ୍ପଲ୍ ତିଆରି ହେଲା, ସେଗୁଡ଼ା ସବୁ ଗଲା ନାଗରା ଷ୍ଟାଇଲ୍ ଭିତରେ। ବର୍ତ୍ତମାନ କ୍ୱେଶ୍ଚନ୍ ଆସିଛି କଳିଙ୍ଗ ୟୁନିକ୍ ଷ୍ଟାଇଲ୍ ଗୋଟେ ନା, ଓଡ଼ିଶା ଟେମ୍ପଲ୍ ଷ୍ଟାଇଲ୍ଟା, ତ ଏଇଟା କାହାର ଷ୍ଟାଇଲ୍ ହେବ? ନାଗରାର ସବ୍ ସ୍କୁଲ ଗୋଟେ ଏଇଟା। ତ ଏଇଠୁ ଆରମ୍ଭ ହେଲା ଆମର ଟେମ୍ପଲ୍ ଷ୍ଟାଇଲ୍। ଆର୍କିଟେକ୍ଚର ଭିତରେ ସବୁଠୁ ବଡ଼ ଜିନିଷ ଆସିଲା କ'ଣ ନା ଟେମ୍ପଲ୍ ଷ୍ଟ୍ରକ୍ଚର। ଇଣ୍ଡିଆରେ ତିନି ପ୍ରକାର ଟେମ୍ପଲ୍ ଦେଖା ହୁଏ, ନାଗରା, ଦ୍ରାବିଡ଼ା, ଭେସାରା। ତିନିଟା ଷ୍ଟାଇଲ୍ ଅଛି ଇଣ୍ଡିଆର ଟେମ୍ପଲ୍ ଷ୍ଟାଇଲ୍। ଯେତିକି ଟେମ୍ପଲ୍ ଅଛି ତିନିଟା ଟେମ୍ପଲ୍ ଷ୍ଟାଇଲ୍ ଭିତରେ ହିଁ ଯାଏ। ୟା ଦେହରେ ସବ୍ ସ୍କୁଲ ଅଛି ସବୁ ଆହୁରି। ନାଗରା ଷ୍ଟାଇଲ୍ ଭିତରକୁ ଯିବା, ସେ ଇଏ କେଉଁଠି ଦେଖାଗଲା? ଇଏ ଦେଖାଯାଏ ନର୍ଥ ଇଣ୍ଡିଆ, ଇଏ ଦେଖାଯାଏ ସାଉଥ। ଭେସାରା ଷ୍ଟାଇଲ୍ କେଉଁଠି ଦେଖା ହୁଏ ନା ଇଏ କର୍ଣ୍ଣାଟକା, ଗୋଆ, ତା ବାଦେ ମହାରାଷ୍ଟ୍ରର କିଛି ଅଞ୍ଚଳ ଦେଖା ହୁଏ।
ଏଥିରେ କ'ଣ ଅଛି ନା ଶିଖାରା କେମିତି ଏଇ ଟାଇପ୍ର, ଆମ ମନ୍ଦିର ଗୁଡ଼ା ଏଇ ଟାଇପ୍ର ନା, କିନ୍ତୁ ଯେତେବେଳେ ଦ୍ରାବିଡ଼ା ଷ୍ଟାଇଲକୁ ଯିବା ସେତେବେଳେ କ'ଣ ଆସିବ? ଗୋଟେ ଆସିଲା ପିରାମିଡ଼ିଆଲ ଷ୍ଟାଇଲର ଆସିଲା ଏଇଟା, ଯେଉଁଟା କହନ୍ତି ଆମର ଉପର ଶିଖାରା ଯେଉଁ କହନ୍ତିନି, ତାଙ୍କର ଶିଖାରା ନ ହେଇକି ପିରାମିଡ଼ ଷ୍ଟାଇଲ ଗୋପୁରମ ଷ୍ଟାଇଲର ଗୋଟେ ଆସେ ଏଇଟା। ତା ବାଦେ ଭେସାରା ଷ୍ଟାଇଲ କ'ଣ, ଏ ଦୁଇଟା ମିଶିକି ହାଇବ୍ରିଡ଼ ୟାର, ମାନେ ଦୁଇଟା ଷ୍ଟାଇଲ ଆସିବ ଗୋଟେ ଟେମ୍ପଲରେ, ଦୁଇ ପ୍ରକାର ଷ୍ଟାଇଲ ଆସିବ, ମାନେ ଇଏ ବି ଥିବ ଇଏ ବି ଥିବ। ଆଚ୍ଛା, ତା ବାଦେ ୟୁନିକ୍ ଫିଚର କ୍ୱେଶ୍ଚନ୍ ପଚାରେ, ଫିଚର ଗୁଡ଼ା ପାଇଁ ପଚାରିଦେବ ସେ। ଏଠି କ'ଣ ଅଛି? ନୋ ୱାଟର। ନୋ ୱାଟର ମାନେ କୌଣସି ପ୍ରକାର କୂଅ କି ପୋଖରୀ କିଛି ଦେଖିବାକୁ ମିଳେନି ନାଗରା ଷ୍ଟାଇଲରେ। କଳିଙ୍ଗ ଷ୍ଟାଇଲ ଅଲଗା, ସବ୍ ସ୍କୁଲ ଅଲଗା, ଆମର କୂଅ ଅଛି ପୋଖରୀ ଅଛି ଆମର ସବୁ ଅଛି, ସେଇଟା କଳିଙ୍ଗ ଷ୍ଟାଇଲଟା ହିଁ ଅଲଗା ଟୋଟାଲ। ଦ୍ରାବିଡ଼ା ଷ୍ଟାଇଲରେ ପଣ୍ଡ ୱେଲ୍ ଏ ଦୁଇଟା ଦେଖା, ଏଠି ବି ଦେଖା ହୁଏ ସେମ୍, ଇଆଡ଼େ ଯାହା ଇଏ ସେୟା। ଏଠି ଆଉ ଗୋଟେ ଡିଜାଇନ୍ ହେଉଛି ନୋ ୱାଲ୍, ତାପରେ ହେଉଛି no inner carvings, heavy outer carving. ବର୍ତ୍ତମାନ ଦ୍ରାବିଡ଼ା ଷ୍ଟାଇଲର କ'ଣ ୱାଲ୍ ଅଛି ୟାଙ୍କର, ଇନର କାର୍ଭିଂ ମିସିଂ, ଇଏ ବି ମିସିଂ ଇନର କାର୍ଭିଂ ବହୁତ ଜାଗାରେ, ହେଭି ମାନେ ଆଉଟର କାର୍ଭିଂସ୍ ଇଏ ବି ମିସିଂ। କାର୍ଭିଂସ୍ ଅଛି ବଟ୍ ଏତେ ହେଭି କାର୍ଭିଂସ୍ ନୁହେଁ ତାଙ୍କର, ମାନେ କାର୍ଭିଂସ୍ ମାନେ ପୁରୀ ମନ୍ଦିର ବା କୋଣାର୍କ ମନ୍ଦିର ବାହାରେ ଖୋଦେଇ ହେଇଛି ନା ମୂର୍ତ୍ତି, ଯେଉଁ ବିଭିନ୍ନ ପ୍ରକାର ଜିନିଷ ସବୁ ଖୋଦେଇ ହେଇଛି ନା, ଠାକୁର ହଉ ଜୀବଜନ୍ତୁ ହଉ ଖୋଦେଇ ହେଇଛି, ଯେଉଁ ଚକ ବନା ହେଇଛି, ସେଇ ସବୁ ଜିନିଷଟା କାର୍ଭିଂ କହନ୍ତି। ସେଇଟା ମିସିଂ ଅଛି କେଉଁଠି ନା ଦ୍ରାବିଡ଼ା ଷ୍ଟାଇଲରେ, ହେଭିଲି ନୁହେଁ, ମାନେ ଯେମିତି ଆମ କୋଣାର୍କ ଦେଖ କିମ୍ବା ତମେ ଫଟୋ ଦେଖିଥିବ ଖଜୁରାହୋ, ହେଭି କାର୍ଭିଂସ୍ କୋଣାର୍କ ହଉ କିମ୍ବା ପୁରୀ କିମ୍ବା ଲିଙ୍ଗରାଜ ହଉ, ବାହାରଟା ପୁରା କାର୍ଭିଂ ହେଇଛି, କିଛି ନା କିଛି ଗୋଟେ ବନା ହେଇଥାଉଛି, ପଥର କିଛି ଖାଲି ନାହିଁ। ତାଙ୍କର ସେଭଳିଆ ନୁହେଁ, ତାଙ୍କର ଅଳ୍ପ ଅଛି ତ ବିଶେଷ ନୁହେଁ, ହେଭି କାର୍ଭିଂସ୍ ତାକୁ କହନ୍ତି। ଆଉ ଇଏ ହେଉଛି ମିଶ୍ରଣ। କ'ଣ ୟାର ମିଶ୍ରଣ? ନାଗରା ଷ୍ଟାଇଲ୍ ଯେତେବେଳେ ଟେମ୍ପଲ୍ ତିଆରି କରାହୁଏ ସେତେବେଳେ କ'ଣ କରାହୁଏ ନା ଗୋଟେ ପ୍ଲାଟଫର୍ମ ବନା ହୁଏ ଏଇଭଳିଆ ଦେଇକି, ଏଠିକି ସିଡ଼ି ବନା ହୁଏ, ୟା ଉପରେ ମନ୍ଦିର ହୁଏ। ସବୁ ମନ୍ଦିର ଆମର ସିଡ଼ି ଅଛି, ଲକ୍ଷ୍ୟ କରିଥିବ, ଆଗେ ପାହାଚ ଅଛି ତାପରେ ମନ୍ଦିର ଅଛି। ଦ୍ରାବିଡ଼ା ଷ୍ଟାଇଲର ସେଇଟା ନୁହେଁ, ଦ୍ରାବିଡ଼ା ଷ୍ଟାଇଲ୍ ପ୍ଲେନ୍ ପ୍ଲାଟଫର୍ମ ରହିଛି, ଯେଉଁଠି ରହିଲା ମାଟି ସମାନ କରିଦେଲେ, ପଥର ବିଛେଇ ଦେଲେ, ସେଇଠି ମନ୍ଦିର ହେଲା। ବର୍ତ୍ତମାନ ଭେସାରା ଷ୍ଟାଇଲର କ'ଣ, ଇଏ କ'ଣ କଲା ନା ନାଗରା ଷ୍ଟାଇଲରୁ ଏଇଟା ନେଲା, ମଣ୍ଡପଟା ନେଲା, ମାନେ ଏଇ ଯେଉଁ ପ୍ଲାଟଫର୍ମଟା, କିନ୍ତୁ ଟେମ୍ପଲ୍ ତିଆରି କଲା ଏଇଟା, ସେଇଟା ହାଇବ୍ରିଡ୍ ଷ୍ଟାଇଲ୍ କହନ୍ତି। ପେଟ୍ରୋନାଇଜ୍ କିଏ କରିଛନ୍ତି ନାଗରା ଷ୍ଟାଇଲକୁ? ପେଟ୍ରୋନାଇଜ୍ ମାନେ କେଉଁ କିଙ୍ଗ ମାନେ, କିଙ୍ଗ ମାନେ ପେଟ୍ରୋନାଇଜ୍ କରିଛନ୍ତି। ଫାଷ୍ଟ ତ ହେଉଛି ଗୁପ୍ତା ପିରିୟଡ଼, ଦେନ୍ ଲେଟର ଚାଣ୍ଡେଲା ଯିଏ ଖଜୁରାହ ବନେଇଛନ୍ତି ସେଣ୍ଟ୍ରାଲ ଇଣ୍ଡିଆରେ। ଦ୍ରାବିଡ଼ାର କିଏ କରିଛନ୍ତି ନା ପଲ୍ଲଭା, ଦେନ୍ ଚୋଲା। ମୋର ଇମ୍ପୋର୍ଟାଣ୍ଟ ଗୁଡ଼ା କହୁଛି। ଏଥିରେ କରିଛନ୍ତି ହୋୟଶାଳ, ହୋୟଶାଳ ରୁଲର୍ସ। ଖାସ କରିକି ଏ ଦୁଇଟା ଜାଗାରେ ଦେଖା ହୁଏ ଟେମ୍ପଲ୍, ହାଲେବିଡୁ ଆଇହୋଲ ତାଙ୍କର କ୍ୟାପିଟାଲ ଅଞ୍ଚଳରେ ଦେଖା ହୁଏ। କିଛିଟା ଟେମ୍ପଲ୍ ଅଛି ବିଜୟନଗର ଏମ୍ପାୟାରର, ସେ ବି ଇନ୍ସପାୟାର୍ଡ କର୍ଣ୍ଣାଟକା ରିଜିଅନ୍ର ମେନି ଟେମ୍ପଲ୍ ଗୁଡ଼ା ଇନ୍ସପାୟାର୍ଡ ହେଉଛି ବେସାରା ଷ୍ଟାଇଲକୁ। ଏ ଥିଲା ହୋଲ୍ ଇଣ୍ଡିଆ ଟେମ୍ପଲ୍ ଷ୍ଟାଇଲ୍। ତା ବାଦେ ହେଉଛି କଳିଙ୍ଗ ଷ୍ଟାଇଲ୍। କଳିଙ୍ଗ ଷ୍ଟାଇଲ୍ ହେଉଛି ନାଗରା ଷ୍ଟାଇଲ୍, କିନ୍ତୁ ନର୍ଥ ଇଣ୍ଡିଆନ୍ ଷ୍ଟାଇଲ୍ରେ ଆସୁଛି ଆମର, କିନ୍ତୁ ୱାଟର ଅଛି, ୱାଲ୍ ଅଛି, ଇନର କାର୍ଭିଂ ନାହିଁ ଆମର। ପୁରୀ ମନ୍ଦିର କି ଯେଉଁ ମନ୍ଦିର ଭିତରେ ଦେଖିବ ଭିତରଟା ପ୍ଲେନ୍, ତା ବାଦେ ହେଭି ଆଉଟର କାର୍ଭିଂ ଏଟା ଅଛି ଆମର। ଏଙ୍କ ପାଖରୁ କ'ଣ ନେଲେ? ୱାଲ୍ ପଣ୍ଡ, ସେଇଟା ୟୁନିକ୍, ତାକୁ କ'ଣ କଳିଙ୍ଗା ସ୍କୁଲ କହନ୍ତି, କଳିଙ୍ଗା ସ୍କୁଲ ଅଫ୍ ଆର୍କିଟେକ୍ଚର। ଆମ ଟେମ୍ପଲ୍ ଷ୍ଟାଇଲ୍ ବି ଡିଫରେଣ୍ଟ, ଖାକରା, ରେଖା, ପିଢ଼ା, ଏଇଟା ଆମ ଟେମ୍ପଲ୍ ଷ୍ଟାଇଲ୍ ଗୁଡ଼ା। ତାଙ୍କ ଟେମ୍ପଲ୍ ଷ୍ଟାଇଲ୍ ଶିଖର ନହେଲେ ଏଇ ଯେଉଁ ଗୋପୁରମ ଷ୍ଟାଇଲ୍ର, ଆମର ସେଟା ନୁହେଁ। ଆମର ଖାକରା, ପିଢ଼ା, ରେଖା, ଏଇ ତିନି ପ୍ରକାର ଷ୍ଟାଇଲ୍ର ଟେମ୍ପଲ୍ ତିଆରି ହୁଏ। ସେ ଆସିବ ଆଗକୁ। ଆଚ୍ଛା, ବୁଝିପାରିଲ ନା ଟେମ୍ପଲ୍ ଷ୍ଟାଇଲ୍ଟା?
ସାଉଥ ଷ୍ଟାଇଲ ସେଟା ଯୋଉ କହିଲେ, ସେଟା ଯୋଉ ଭେଙ୍କଟେଶ୍ୱର ମନ୍ଦିର, ସେଇଟା ତ ସାଉଥ ଷ୍ଟାଇଲ ହେଇଛି ନା?
ଏଇଠି ଯେଉଁ ଅଛି ଜୟଦେବ ବିହାରରେ, ହଁ।
ସେଟା ସେଇ ଷ୍ଟାଇଲ ହେଇଛି ନା?
ତାଙ୍କର କ'ଣ ହୁଏ, ଯେଉଁ ଏଇଟା ଧର ସାଉଥ୍ ଷ୍ଟାଇଲ୍ର ଟେମ୍ପଲ୍ ଅଛି, ଏଇଠି ତାଙ୍କର ଟେମ୍ପଲ୍ ରହିବ, ମେନ୍ ଶ୍ରାଇନ୍ ରହିବ ଏଇଠି, ତାଙ୍କର ଚାରିଟା ଏଣ୍ଟ୍ରି ରହିବ।
ଏଇଠି ରହିବ ଗୋପୁରମ। ଯେମିତି ଟେମ୍ପଲ୍ ଯେମିତି ଦେଖା ହୁଏ, ଠିକ୍ ସେଇଭଳିଆ ତାଙ୍କର ଏଣ୍ଟ୍ରି ଯେଉଁ ଗେଟ୍ଟା ନୁହେଁ, ଗେଟ୍ ବି ସେଇଭଳିଆ ବନା ହୁଏ।
ଚାରିଟା ଏଣ୍ଟ୍ରି।
ଏଠି ଏମାନେ କ'ଣ, ସେଇଟା କ'ଣ, ଏଇଟା ତ ଆମେ ଲୋକ ବନେଇଛନ୍ତି ନା। ବର୍ତ୍ତମାନ ପୁରୁଣା ଟେମ୍ପଲ୍ କଥା କୁହାହେଉଛି। ମାନେ ମୋଷ୍ଟ ପ୍ରମିନେଣ୍ଟ ଏକ୍ଜାମ୍ପଲ୍ ହେଉଛି ତମର ବୃହଦେଶ୍ୱର ଟେମ୍ପଲ୍, ଗଙ୍ଗାଇକୋଣ୍ଡା ଚୋଲାପୁରମ, ଏଇ ଟେମ୍ପଲ୍ ଗୁଡ଼ା, କିମ୍ବା ତିରୁପତି ତମର, ନହେଲେ ଲକ୍ଷ୍ମୀ ଟେମ୍ପଲ୍ ମଦୁରାଇ, ଏଇ ଟେମ୍ପଲ୍ ଗୁଡ଼ା ତାଙ୍କର ଇମ୍ପୋର୍ଟାଣ୍ଟ ଟେମ୍ପଲ୍ ଭିତରେ ଆସେ। ଏବେ ଦେଖିବା ବର୍ତ୍ତମାନ ଆଉ କିଛି ଡାଉଟ୍ ଅଛି ଏ ଭିତରେ, ଟେମ୍ପଲ୍ ଭିତରେ ଆଉ କିଛି ଡାଉଟ୍? ବୁଝିପାରିଲ ନା ଟେମ୍ପଲଟା କ'ଣ କ'ଣ ଡିଫରେନ୍ସ? ୟା ବାଦ ଆଉ ଗୋଟେ ଡିଫରେନ୍ସ ଅଛି ଇଣ୍ଡିଆର। ମୂର୍ତ୍ତି ଯେଉଁ ବନା ହୁଏନି ଇଣ୍ଡିଆ, ଥ୍ରୁ ଆଉଟ୍ ଇଣ୍ଡିଆର ତିନି ପ୍ରକାର ସ୍କଲ୍ପଚର, ତିନି ପ୍ରକାର ମୂର୍ତ୍ତି ବନା ହୁଏ। ମେନ୍ ସ୍କୁଲ ହେଉଛି ତିନିଟା: ଗାନ୍ଧାର, ମଥୁରା, ଅମରାବତୀ। ପିରିୟଡ଼ ହେଉଛି ଗୁପ୍ତା ଆଣ୍ଡ ଲେଟର ଗୁପ୍ତା, ଗୁପ୍ତା ପରେ ପରେ। ମନ୍ଦିର ଦେଖିଲେ, ବର୍ତ୍ତମାନ ମୂର୍ତ୍ତି ଦେଖିବା, କାରଣ ମୂର୍ତ୍ତି ପାଇଁ ଇଣ୍ଡିଆ ଫେମସ୍ ଅଛି ସଦାବେଳେ। ଏ ତିନିଟା ଜାଗାରେ ତିଆରି ହୁଏ। ବର୍ତ୍ତମାନ ଗାନ୍ଧାର ତ ମଡ଼ର୍ଣ୍ଣ ଡେ ଆଫଗାନିସ୍ତାନ। ଏଠି ଫରେନ୍ ଇନଫ୍ଲୁଏନ୍ସ ଥିବ ନା ନାହିଁ? ଯେଉଁ ମୂର୍ତ୍ତିଟା ତିଆରି ହେବ ଗାନ୍ଧାରରେ, ଏଠି ଫରେନ୍ ଇନଫ୍ଲୁଏନ୍ସ ଥିବ ନା ନାହିଁ? ମୋଷ୍ଟ ଅଫ୍ the time ଆଲେକ୍ଜାଣ୍ଡାରର ଯେଉଁ ସୈନ୍ୟ ଥିଲେ ଗ୍ରୀକ୍, ସେ ତ ବହୁତ ଦିନ ପର୍ଯ୍ୟନ୍ତ ପଡ଼ିକି ଥିଲେ ଏଠି, ଇଣ୍ଡୋ ରୋମାନ୍ସ, ଗ୍ରୀକ୍ସ, ପାର୍ଥିଆନ୍ସ। ତ ଏଠି ୱେଷ୍ଟର୍ଣ୍ଣ ଇନଫ୍ଲୁଏନ୍ସ। ପେଟ୍ରୋନେଜ୍ କାହାର ଥିଲା? କୁଷାଣ। ଏଇଟା ୱେଷ୍ଟର୍ଣ୍ଣ ଇନଫ୍ଲୁଏନ୍ସ ଥିଲା। ଏଣ୍ଡ ମଥୁରା ବି ଥିଲା, କାହିଁକିନା କୁଷାଣ ଯେତେବେଳେ ରୁଲ୍ କରୁଥିଲେ, ଏଙ୍କରି ପିରିୟଡ଼ରେ ଏଇଟା ହେଭିଲି ଡେଭଲପ୍ ହେଇଥିଲା। କୁଷାଣ ପିରିୟଡ଼ରେ କନିଷ୍କ, କୁଷାଣ ରୁଲର ଯେଉଁ ଫେମସ୍ ଥିଲା କନିଷ୍କ, ତା ପିରିୟଡ଼ ଡେଭଲପ୍ ହେଇଥିଲା। ତ ତାଙ୍କ ଅଣ୍ଡର ମଥୁରା ବି ଆସୁଥିଲା। ତ ସେଥିଲାଗି ମଥୁରାରେ ବି ସେମ୍ ଜିନିଷ ୱେଷ୍ଟର୍ଣ୍ଣ ଇନଫ୍ଲୁଏନ୍ସ ଥିଲା। ବଟ୍ ଡିଫରେନ୍ସ କ'ଣ ଥିଲା ଗାନ୍ଧାର ଆଉ ମଥୁରା ଭିତରେ? ଇଏ ଥିଲା ହେଭିଲି ବୁଦ୍ଧିଜିମ୍, ବଟ୍ ଇଏ ଥିଲା ତିନିଟା ଯାକ ବୁଦ୍ଧିଜିମ୍, ହିନ୍ଦୁଜିମ୍, ଜୈନିଜିମ୍, ତିନିଟା ଯାକ ତିନି ଜଣଙ୍କ ପାଇଁ ବନଉଥିଲେ ଏମାନେ ମୂର୍ତ୍ତି। ନର୍ମାଲ ତ ଗ୍ରେ ସ୍ୟାଣ୍ଡ ଷ୍ଟୋନ୍ରେ, ବ୍ଲୁ ସ୍ୟାଣ୍ଡ ଷ୍ଟୋନ୍ରେ ବନା ହୁଏ, କିନ୍ତୁ ଏଠି ଗୋଟେ ୟୁନିକ୍ ଥିଲା କ'ଣ? ମଡ୍ ଆଣ୍ଡ ଷ୍ଟୁକୋ। ସମସ୍ତେ ଦେଖିଛ ମଡ୍ ଆଣ୍ଡ ଷ୍ଟୁକୋ, ଗାଁର ଦୁର୍ଗା ପୂଜା ମୂର୍ତ୍ତି ଯେଉଁ ହୁଏ ନା, ମଡ୍ ଆଉ ଷ୍ଟୁକୋ, ମାନେ ଛଣ ଦେଇ କିଳା ପୋତି ବନା ହୁଏନି, ସେଇଟା ହେଉଛି ମଡ୍ ଆଣ୍ଡ ଷ୍ଟୁକୋ। ଏଇ ଡିଜାଇନରେ ବନା ହୁଏ ତାଙ୍କର ସେଠି ମୂର୍ତ୍ତି। ଆଚ୍ଛା, ୟା ବାଦ ମଥୁରା ସ୍କୁଲର ଆଉ ହାଇଲି ଇନଫ୍ଲୁଏନ୍ସ କ'ଣ ଥିଲା? ଇଏ ଷ୍ଟ୍ରକ୍ଚର ଥିଲେ ହେଭି, ମାନେ ଥ୍ରୁ ଆଉଟ୍ 10, ମାନେ 10 10ଟା ବିଲ୍ଡିଂ ଉଞ୍ଚା ରଖିଲେ ଯେଉଁଭଳିଆ ହେବନି, 50 ଫୁଟ 60 ଫୁଟର ମୂର୍ତ୍ତି ବନଉଥିଲେ। ବାମିଆନ ବୁଦ୍ଧା, ମାନେ ତାଲିବାନକୁ ଲାଗିଲା 20 ବର୍ଷ ତାକୁ ନଷ୍ଟ କରିବାକୁ, ବାମିଆନ ବୁଦ୍ଧାକୁ ଯେଉଁ ବନା ହେଇଥିଲା ସେ ଗାନ୍ଧାର ସ୍କୁଲରେ। 20 ବର୍ଷ ଟ୍ୟାଙ୍କ ଫ୍ୟାଙ୍କରେ ବମ୍ ଫମ୍ ଲଗେଇ 20 ବର୍ଷ ଲାଗିଲା ତାଙ୍କୁ ନଷ୍ଟ କରିବାକୁ ଟୋଟାଲି। କିନ୍ତୁ ମଥୁରା ଷ୍ଟାଇଲର ହେଉଛି ଛୋଟ ମୂର୍ତ୍ତି, ୱେଲ୍ ପଲିସ୍ଡ, ବୁଝିପାରିଲ? ଆଉ ଏ ଦୁଇ ଜଣ ଯାକ ହେଉଛନ୍ତି କୁଷାଣ ପେଟ୍ରୋନେଜ୍। ବର୍ତ୍ତମାନ ଆସେ ଅମରାବତୀ। ଇଏ ଟିକେ ୟୁନିକ୍ ପଳେଇ ଆସିଲା। ଏମାନେ ଦୁଇ ଜଣ ପେନାକେଲ ପାଇଥିଲେ କ'ଣ? ବୁଦ୍ଧଙ୍କ ମୂର୍ତ୍ତି ବନେଇବାରେ। ଇଏ ବନେଇଲେନି କାହାର ମୂର୍ତ୍ତି ଅମରାବତୀ ସ୍କୁଲରେ। ଇଏ ହେଉଛି ଆନ୍ଧ୍ରପ୍ରଦେଶ କୃଷ୍ଣା ପାଖରେ। ଇଏ ପେଟ୍ରୋନାଇଜ କଲେ ସାତବାହନ। ଏମାନେ ଯେତେବେଳେ ଗ୍ରେ ସ୍ୟାଣ୍ଡ ଷ୍ଟୋନ୍ ଆଉ ମଡ୍ ଷ୍ଟୁକୋ ୟୁଜ୍ କରୁଥିଲେ, ଇଏ କଲେ କ'ଣ ନା ହ୍ୱାଇଟ୍ ମାର୍ବଲ, ନୋ ଇନଫ୍ଲୁଏନ୍ସ। ତା ବାଦେ ୟୁନିକ୍ ଫିଚର ଥିଲା, ଏମାନେ କ'ଣ କଲେ? ବୁଦ୍ଧଙ୍କର ମୂର୍ତ୍ତି ଏମାନେ ବନେଇଲେନି, ଏମାନେ ବୁଦ୍ଧିଜିମ୍ ଉପରେ ହିଁ ବନେଇଲେ, ଓନ୍ଲି ବୁଦ୍ଧିଜିମ୍। କିନ୍ତୁ ବୁଦ୍ଧଙ୍କର ମୂର୍ତ୍ତି ନଥିଲା। ଏତିକି ଥିଲା ଜାତକ ଟେଲ୍ସ। ଏମାନେ କେବଳ ଜାତକ ଟେଲ୍ସ ଉପରେ ବନେଇଲେ, ମାନେ ଗୋଟେ କାହାଣୀକୁ ଡେସିଫ୍ରେଟ୍ କଲେ, ବୁଝିପାରିଲ? ଗୋଟେ ମାନେ ମାର୍ବଲରେ ଉପର ଆଡ଼ୁ ଏରକମ ପଢ଼ି ପଢ଼ି, ମାନେ ଚିତ୍ରରେ ପଢ଼ି ପଢ଼ି ଆସେ କାହାଣୀରେ କ'ଣ କ'ଣ ଘଟଣା ଘଟିଛି, ସେଇ ଟାଇପ୍ର ଜିନିଷ ବନେଇଲେ। ଏଇଟା ଥିଲା ସ୍କଲ୍ପଚରର ଇଣ୍ଡିଆର ସବକଣ୍ଟିନେଣ୍ଟର ଡିଷ୍ଟ୍ରିବ୍ୟୁସନ୍ ତିନି ପ୍ରକାରର। ୟା ବାଦେ ଆମର ଆସିବ କିଛି ମାଇନର ଟେମ୍ପଲ୍ ଆସିବ ଯେ ହଁ।
ସେ ବୁଦ୍ଧିଜିମ୍ ଫଲୋ କରୁଥିଲେ ମାନେ ତ ବୁଦ୍ଧଙ୍କର ମାନେ ମୂର୍ତ୍ତି ଫୁର୍ତ୍ତି ରହିବା କଥା।
ଜାତକ ଷ୍ଟାଇଲ୍ ପା ବୁଦ୍ଧଙ୍କର।
ବୁଦ୍ଧଙ୍କର 500 ପ୍ରିଭିୟସ୍ ବର୍ଥ, ତ ସେଟା ହେଉଛି ନୈତିକ ବାଣୀ, ନୀତିବାଣୀଟା। ତ ସେ ନୀତିବାଣୀଟା ଫଲୋ କଲେ କିଛି ଲୋକ। ତା ପରବର୍ତ୍ତୀ ଫେଜ୍ରେ ଯେଉଁ ନାଳନ୍ଦା କିମ୍ବା ଯେଉଁ ବିକ୍ରମଶିଳା ୟୁନିଭର୍ସିଟି ହେଲା ବୁଦ୍ଧିଜିମ୍ ଉପରେ, ସେମାନେ ତ ବୁଦ୍ଧଙ୍କର ଅରିଜିନାଲ ଟିଚିଂ ଉପରେ ବି ନଥିଲେ, ସେ ବଜ୍ରୟାନ ବୁଦ୍ଧିଜିମ୍ ଉପରେ ଥିଲେ। ସେ ତା ଭିତରେ ବହୁତ ଜିନିଷ ଅଛି, କିନ୍ତୁ ସେମାନେ ବୁଦ୍ଧିଜିମ୍ ଭିତରେ ଏଇଟା ୟୁନିକ୍ ଫିଚର ଗୁଡ଼ା ତାଙ୍କର। ଏବେ ଯିବା ବର୍ତ୍ତମାନ ଟାଇମ୍ ଭିତରେ ଦିଲ୍ଲୀ ସଲତନତ। ଇଏ ପିରିୟଡ଼ରୁ ଆରମ୍ଭ ହେଲା ଇଣ୍ଡିଆର ଆର୍କିଟେକ୍ଚରର ଆଉ ଗୋଟେ ଟାଇପ୍ ଫେଜ୍ ଆରମ୍ଭ ହେଲା। ଟେମ୍ପଲ୍ ଫେଜ୍ କାଇଣ୍ଡଲି ଓଭର ହେଇଗଲା, ମାନେ ବ୍ରିଫଲି ଇଣ୍ଡିଆନ୍ ସବକଣ୍ଟିନେଣ୍ଟରୁ ଓଭର ହେଇଗଲା। ଯେଉଁ ଛୋଟ ଛୋଟ ରାଜା ଥିଲେ ସେମାନେ ବନେଇ ଚାଲିଲେ, ବଟ୍ ବଡ଼ ମନୁମେଣ୍ଟସ୍ ବନା ବନ୍ଦ ହେଇଗଲା। ଦିଲ୍ଲୀ ସଲତନତ ଯେତେବେଳେ ଆସିଲେ, ସେ ସାଙ୍ଗ ସାଙ୍ଗରେ ନେଇକି ଆସିଲେ କ'ଣ? Islamic style. ଏଥିରେ କ'ଣ ଆସିଲା? ଫାର୍ଷ୍ଟ ଜିନିଷ ହେଲା ମିନାର, ଆର୍କ। ଏ ତିନିଟା ଷ୍ଟାଇଲ୍ ସେ ନେଇକି ଆସିଲେ। ମିନାରର ଏକ୍ଜାମ୍ପଲ୍ କେଉଁଠି ଦେଖିବାକୁ ମିଳେ? ଆର୍ଲିଏଷ୍ଟ ଏଭିଡେନ୍ସ କେଉଁଠି ଦେଖିବାକୁ ମିଳେ? କୁତୁବ ମିନାର। କାହା ଫେଜ୍ରେ ହେଇଥିଲା? କିଏ ବନେଇଥିଲା ଏଇଟା? ଇଲତୁତମିଶ ନା କୁତୁବୁଦ୍ଦିନ ଆଇବାକ? ସାରିଥିଲା କିଏ? ସେ କମ୍ପ୍ଲିଟ୍ କରିଥିଲା, ପୁଣି ସେ ଭାଙ୍ଗିଗଲା। ତାକୁ ମାନେ କମ୍ପ୍ଲିଟ୍ କଲା କି ନା ଫିରୋଜ ଶାହ ତୁଗଲକ। ଇଏ ଲୋକ ଲାଷ୍ଟ ଏଣ୍ଡ କଲା, ମାନେ ସେ ଫୋର୍ଥ ଫ୍ଲୋର୍ ପର୍ଯ୍ୟନ୍ତ ବନେଇଥିଲା, ବିଜୁଳି ମାରିକି ଉପର ଦୁଇଟା ଫ୍ଲୋର୍ ନଷ୍ଟ ହେଇଗଲା ତାର। ତାପରେ ଲାଷ୍ଟ ଫେଜ୍ ବନେଇଲା କିଏ? ଫିରୋଜ ଶାହ ତୁଗଲକ ବନେଇକି ତାକୁ। ବର୍ତ୍ତମାନ ଯେଉଁ ଫେଜ୍ ଅଛି ନା, ଯେଉଁଟା କୁତୁବ ମିନାର ଅଛି, ତାର ଶେଷ ହାତ ମାରିଛି କିଏ? ଫିରୋଜ ଶାହ ତୁଗଲକ। ଆଉ ଆଚ୍ଛା, ମିନାରର ଆଉ କେଉଁଠି ଏକ୍ଜାମ୍ପଲ୍ ଦେଖିବାକୁ ମିଳେ? ଆର୍ଲିଏଷ୍ଟ ଏଭିଡେନ୍ସ ଆଉ କେଉଁଠି ମିଳିବ? ଚାରମିନାର ବହୁତ ପରେ, ବହୁତ ପରେ, ମାନେ ଡ୍ୟୁରିଂ ଇଷ୍ଟ ଇଣ୍ଡିଆ ପାଖାପାଖି ଟାଇମ୍ରେ, ସେ 1600 ଟାଇମ୍ରେ। ଆଉ ଏଭିଡେନ୍ସ କେଉଁଠି ଦେଖିବାକୁ ମିଳେ? ତାଜମହଲ। ତାଜମହଲର ଚାରିକୋଣ ଚାରିଟା ମିନାର ଅଛି, ସେଇଟା ଏଭିଡେନ୍ସ। ସେଇଟା ଏଇ ଜିନିଷ ଆମ ଇଣ୍ଡିଆ ସବକଣ୍ଟିନେଣ୍ଟରେ ନଥିଲା, ଏ ଜିନିଷ ସେମାନେ ନେଇକି ଆସିଲେ ତାଙ୍କ ସହିତ। ତାପରେ ଆର୍କ। ଆର୍କ ମାନେ ବୁଝିପାରୁଛ ନା? ଚାପ। କେମିତି ଆମ କବାଟଟା ଏଇଭଳିଆ ଅଛି ନା, ପ୍ଲେନ୍ ଇଣ୍ଡିଆନ୍ ସବୁ କବାଟଟା, କିନ୍ତୁ ସେ ଆଣିଲେ ଚାପ ଏଇଭଳିଆ ଯେଉଁ ହୁଏନି, ମାନେ dome, semi dome, full dome ନୁହେଁ, ସେମି ଡୋମ୍ ଆଣିଲେ। ଯେତେବେଳେ ଆରମ୍ଭ ଫେଜ୍ରେ ସେ ଆଣିଥିଲେ ସେମି ଡୋମ୍ ଆଣିଲେ। ଲେଟର ଫେଜ୍ରେ କ'ଣ ହେଲା ନା, ଯେତେବେଳେ ଆଲାଉଦ୍ଦିନ ଖିଲିଜ ପିରିୟଡ଼ ଆସିଲା, ସେମାନେ କ'ଣ କଲେ ନା ଡବଲ ଡୋମ୍ ଆଣିଲେ, ଡୋମ୍ ଉପରେ ଗୋଟେ ଡୋମ୍, ମାନେ ତାର ଲଞ୍ଜିଭିଟି ଅଧିକା ରହିବ ବୋଲି ଏ ଡୋମ୍ଟା ଆର୍କଟାକୁ ସେ ଆଣିଥିଲେ। ତାପରେ ଆଣିଲେ ଟ୍ୟୁଡର ଷ୍ଟାଇଲ୍। ତାଜମହଲ ଦେଖିଛ ନା? ତାଜମହଲ ଚାରି କୋଣ ଚାରିଟା ରହିଲା ପିଲର, ଯେଉଁ ସରି ମିନାର ରହିଲା। ତାପରେ ତାଜମହଲ ମେନ୍ ବିଲ୍ଡିଂ, ତା ଉପରେ ଦେଖିବ ଗୋଟେ ଚାରିଟା ଛୋଟ ଛୋଟ ପିଲର ଭଳିଆ ଉଠି ତା ଉପରେ ଗୋଟେ ଥିବ, ଗୋଟେ ମାନେ ଛତା ଭଳିଆ ଗୋଟେ ଥିବ, ସେଇଟାକୁ ଟ୍ୟୁଡର ଷ୍ଟାଇଲ୍ କହନ୍ତି। ସେ ଚାରି କୋଣ ଚାରିଟା ରହିବ, ଜଗୁଆଳି ରହିବା ଲାଗି। ସେ ଜିନିଷ ଆମର ନଥିଲା, ସେ ଜିନିଷ ବି ସେମାନେ ନେଇକି ଆସିଲେ। ଇଏ ହେଉଛି ଦିଲ୍ଲୀ ସଲତନତ ବାଲା ଆଣିଥିଲେ। ଏମାନଙ୍କ ଟାଇମ୍ରେ ମେଜର ଆର୍କିଟେକ୍ଚର ଡେଭଲପମେଣ୍ଟ କେଉଁଠି ହେଇଥିଲା ନା ଖାସ କରି ଦିଲ୍ଲୀ ଆଉ ଆଗ୍ରାରେ। ଆଉ ଏମାନେ ବାହାରକୁ ବିଶେଷ ଯାଇନାହାନ୍ତି। ମେନ୍ ବିଲ୍ଡିଂ କାହା ଅଣ୍ଡରରେ ଥିଲା? କିଛି ଆଇଡ଼ିଆ ଅଛି କି? ମାନେ କେଉଁ କେଉଁ ବିଲ୍ଡିଂ ହେଇଥିଲା କିଛି ବି ଦିଲ୍ଲୀ ସଲତନତ ଟାଇମ୍ରେ? ଇଲତୁତମିଶ ତ ସିଏ ତ ମେହରୌଲିର ଯେଉଁ କୁତୁବ ମିନାର ହେଇଥିଲା, ସେ ଠିକ୍ ଅଛି। ବାକି ନା ଲୋଧି ଗାର୍ଡେନ, ଇଏ ମାନେ ଏଣ୍ଟାୟାର ଲୋଧି ପିରିୟଡ଼ରେ ହେଇଥିଲା। ବାହାଲାଲ ଲୋଧି, ଇବ୍ରାହିମ ଲୋଧି, ସିକନ୍ଦର ଲୋଧି, ଏମାନଙ୍କ ଟାଇମ୍ରେ ହେଇଥିଲା। ସିକନ୍ଦର ଲୋଧି ସେଇ ଲୋକ ଯିଏ ଆଗ୍ରା ବସେଇଥିଲା। ତା ପରବର୍ତ୍ତୀ ଫେଜ୍ରେ ମୁଗଲ ଆସିକି ରହିଲେ। ଏଇଟା ଲେଖିଦିଅ ଯେ ଆଗ୍ରାଟା ଇଏ କରିଥିଲା ସିକନ୍ଦର ଲୋଧି, ଏମାନେ ମୁଗଲ ବନେଇ ନଥିଲେ। ଆଚ୍ଛା, ୟା ବାଦ ଆଉ ଗୋଟେ ଜିନିଷ ସେମାନେ ତାଙ୍କ ସହିତ ଲେଟର ଫେଜ୍ରେ ବନେଇବା ଆରମ୍ଭ କଲେ, ମସଜିଦ୍। ମାନେ କେମିତି ନା ଯେଉଁ ହିନ୍ଦୁ ଟେମ୍ପଲ୍ ଥିଲା ତାକୁ ଭାଙ୍ଗିକି ତାରି ଉପରେ ବନା ହେଲା। କ'ଣ କଲା? ଅଢ଼ାଇ ଦିନ କା ଝୋପଡ଼ା। ଅଢ଼ାଇ ଦିନ କା ଝୋପଡ଼ା ୟାକୁ କାହିଁକି କହନ୍ତି? ଅଢ଼େଇ ଦିନର ବନେଇଦେଲେ ସେମାନେ। ଯେଉଁ ହିନ୍ଦୁ ମନ୍ଦିର ଥିଲା ତାକୁ ଭାଙ୍ଗିକି ସେଇଠି ହିଁ ବନେଇଦେଲେ। ତ ଏଇ ସେମାନଙ୍କ ଟାଇମ୍ରେ ୟୁନିକନେସ୍ କିଛି ନଥିଲା। ଏକ୍ଜିଷ୍ଟିଂ ଯେଉଁ ହିନ୍ଦୁ ଷ୍ଟ୍ରକ୍ଚର ଥିଲା ତାକୁ ଭାଙ୍ଗିକି ତାରି ଉପରେ ବନା ହେଇଥିଲା।
ଆଚ୍ଛା, ୟା ବାଦ ମେଜର ଡେଭଲପମେଣ୍ଟ ହେଲା କେଉଁଠି ନା ମୁଗଲ ଆସିଲେ ଯେତେବେଳେ। ମୁଗଲ ତାଙ୍କ ସହିତ ଚାରିଟା କି ପାଞ୍ଚଟା ୟୁନିକ୍ ଡିଜାଇନ୍ ନେଇକି ଆସିଲେ। ମୁଗଲ ଯେତେବେଳେ ଆସିଥିଲେ, ସେମାନେ କେଉଁଠୁ ପର୍ସିଆନ୍ ଆଣ୍ଡ ତୁମର ସେଣ୍ଟ୍ରାଲ ଏସିଆନ୍ ମିକ୍ସଚର ଥିଲେ ସେମାନେ। ତ ସେମାନଙ୍କ ସହିତ Turkish and Central Asian influence ବି ନେଇକି ଆସିଥିଲେ। ତ ଏମାନେ ଯେମିତି ଏଇ ଯେଉଁ ତିନିଟା ଡିଜାଇନ୍ ନେଇକି ଆସିଲେ, ସେମାନେ ବି ସେଇଭଳିଆ କିଛି ଡିଜାଇନ୍ ନେଇକି ଆସିଥିଲେ ତାଙ୍କ ସହିତ। ଗୋଟେ ଥିଲା ଚାରବାଗ, ଗୋଟେ ଥିଲା ପିଏତ୍ରା ଦୌରା, ଆଉ ଗୋଟେ ଥିଲା କ୍ୟାଲିଗ୍ରାଫି, ମାର୍ବଲରେ କାର୍ଭିଂ, ଯେଉଁଟା ଏବେ ବି ହେଉନି, ଯେଉଁ ମାର୍ବଲରେ ଖୋଦେଇ ଯେଉଁଟା, ସେଇଟା ଗୋଟେ ଜିନିଷ ରଖା ହେଇଥିଲା। ତା ବାଦ ଥିଲା କ'ଣ? ରେଡ୍ ପ୍ୟାଲେସ୍, ମାନେ ରେଡ୍ ସ୍ୟାଣ୍ଡଷ୍ଟୋନ୍ରେ ଯେଉଁ ପ୍ୟାଲେସ୍ ବନେଇବାର ଆରମ୍ଭଟା ମୁଗଲମାନଙ୍କ ପାଖରୁ ଆରମ୍ଭ ହେଲା। ଆଚ୍ଛା, ଚାରବାଗ ମାନେ ବୁଝିପାରିଲ ନା? ଚାରବାଗ ଫାର୍ଷ୍ଟ ମୁଗଲ ରୁଲର କିଏ ଥିଲା ଇଣ୍ଡିଆରେ? ପ୍ରଥମ ମୁଗଲ ରୁଲର ବାବର। ବାବରର ଏଇ ଜିନିଷ ହେଉଛି ଚାରବାଗ ଡିଜାଇନ୍। ବାବର ଆଣିଥିଲା ଚାରବାଗ ଡିଜାଇନ୍। ଆଚ୍ଛା, ଏଇ ଡିଜାଇନର ଇମ୍ପୋର୍ଟାନ୍ସ କ'ଣ ଥିଲା ନାଇଁ, କିଛି ନାହିଁ, ଗୋଟେ ଗାର୍ଡେନ୍, ଏଇଠି ମସଜିଦ୍ ରହିବ, ମସଜିଦ୍ ପୂର୍ବରୁ ଗୋଟେ ଗାର୍ଡେନ୍ ରହିବ, ଯେଉଁଟାକି ଚାରି ଭାଗରେ ବିଭକ୍ତ ହେବ। ଏ ଯେଉଁ ମଝିରେ ଦେଖୁଛ, ସେଟା ହେଉଛି ୱାଟର ଚ୍ୟାନେଲ୍, ଫାଉଣ୍ଟେନ୍। ତାଜମହଲ ଦେଖୁଛ ନା, ସାମ୍ନାରେ ବହିଛି, ସେଇଟା ହେଉଛି ଚାରବାଗ ଡିଜାଇନ୍।
ଆଜ୍ଞା।
ତ ଚାରବାଗ ଡିଜାଇନଟା ବାବର ଟାଇମ୍ରେ ଆସିଲା, ଆଉ ଏଇଟା ଥ୍ରୋ ଆଉଟ୍ ରହିଲା ତୁମର ଆଉରଙ୍ଗଜେବ ପର୍ଯ୍ୟନ୍ତ। ଆଉରଙ୍ଗଜେବ ତା ୱାଇଫ୍ ପାଇଁ ବି ବନେଇଥିଲା ନା ଗୋଟେ ଛୋଟ ଗାଡ଼ିର ତାଜମହଲ, ବିବିକା ମକବରା, ତ ସେଠି ବି ସେଇ ଡିଜାଇନ୍ ଅଛି। ତ ଚାରବାଗ ହେଉଛି ଗୋଟେ ଗାର୍ଡେନ୍ ଡିଜାଇନ୍। ନେକ୍ସଟ ଆସିବ ପିଏତ୍ରା ଦୌରା। ପିଏତ୍ରା ଦୌରା ହେଉଛି ତୁମର ମାର୍ବଲ ଯେଉଁ ବସି ସାରିଲା ପରେ ମାର୍ବଲକୁ ଖୋଦେଇ କରି ତା ଭିତରେ ଜୁଏଲ୍ସ ଯେଉଁ ରଖନ୍ତିନି, ହୀରା, ସୁନା ବା କିଛି ଗୋଟେ କ'ଣ କହିବା ତାକୁ, ଜେମ୍ ଷ୍ଟୋନ୍ ତା ଭିତରେ ଲଗା ହେଲା। ପିଏତ୍ରା ଦୌରା ଇଟାଲିଆନ୍ ୱାର୍ଡ଼ ଏଟା। ଏଇଟା ୟୁରୋପରୁ ସେମାନେ ଟେକ୍ନୋଲୋଜି ଆଣିଥିଲେ ଏଇ ଜିନିଷଟା, ଏଇଟା ପିଏତ୍ରା ଦୌରା। ଦେନ୍ ତାପରେ ହେଉଛି କ୍ୟାଲିଗ୍ରାଫି। କେବେ ତାଜମହଲ ଯିବ, ଉପରେ ଦେଖିବ ଲାଇନ୍ ହେଇକି ଲେଖା ହେଇଥିବ, ମାନେ ପର୍ସିଆନ୍ ଲାଙ୍ଗୁଏଜ ଲେଖା ହେଇଥିବ, ସେଇଟାକୁ କ୍ୟାଲିଗ୍ରାଫି କହନ୍ତି। କୁରାନ ଲେଖା ହେଇଛି ସେଠି। ସେମାନେ ଯାହା ବି ମସଜିଦ ବନଉଥିଲେ, ସେଠି ଲେଖା ହେଉଥିଲା, କୋରାନ ଲେଖା ହେଉଥିଲା, କ୍ୟାଲିଗ୍ରାଫି କରୁଥିଲେ ତା ଉପରେ ସେମାନେ। ତା ବାଦରେ ମାର୍ବଲ କାର୍ଭିଂ। ମାର୍ବଲ କାର୍ଭିଂ ମାନେ ମାର୍ବଲରେ ମୂର୍ତ୍ତି ହୁଏ, ମାନେ ହାତୀ ଘୋଡ଼ା ଯେଉଁ ନୁହେଁ, ମାର୍ବଲରେ ବନା ହେଇକି ରଖା ହୁଏ ସେଇ ଜିନିଷଟା। ତା ବାଦେ extensive use of red stone, ଯେଉଁଟା ସେମାନେ ବାକି ଯେଉଁ ଦିଲ୍ଲୀ ସଲତନତ ଟାଇମ୍ର ନର୍ମାଲ ପଥରରେ ୟୁଜ୍ କରୁଥିଲେ, ମୁଗଲ ଆସିବା ପରେ ଡେଡିକେଟେଡଲି ରେଡ୍ ଷ୍ଟୋନ୍, ରେଡ୍ ମାନେ ରେଡ୍ ପଥର ୟୁଜ୍ କଲେ। ରେଡ୍ ମାନେ ଯେଉଁ ପ୍ୟାଲେସ୍ ହଉ ବା ଆଗ୍ରା ହଉ, ଦିଲ୍ଲୀ ହଉ କିମ୍ବା ଆମର ଫତେପୁର ସିକ୍ରି, ଯାହା ବି ହଉ, ସବୁଗୁଡ଼ା ରେଡ୍ ପଥରରେ ହିଁ ହେଇଛି। ତାପରେ ଶାହଜାହାନ ପିରିୟଡ଼ରେ କ'ଣ ହେଲା ନା ମାର୍ବଲ ୟୁଜ୍ ହେଲା ତା ଉପରେ। ଆଚ୍ଛା, ୟା ବାଦେ ଆଉ ତିନିଟା ଜିନିଷ ସେମାନେ ଇଣ୍ଡିଆରୁ ଉଠେଇଲେ, ଏଇଟା ତାଙ୍କ ସହିତ ସେ ଆଣିଥିଲେ ଏଇ ଜିନିଷ ଗୁଡ଼ା ଇଣ୍ଡିଆରୁ ଉଠେଇଲେ। କ'ଣ? ଜାଲି, ଛଜ୍ଜା, ଏ ଦୁଇଟା ଡିଜାଇନ୍ ଇଣ୍ଡିଆରୁ ଆଣିଲେ। କେଉଁଠୁ? ଖାସ କରିକି ରାଜସ୍ଥାନରୁ। ଜାଲି ମାନେ ବୁଝିପାରିବେ, ଯେଉଁ ସ୍କାଇଲାଇଟ୍ ନୁହେଁ, ସେଇଭଳିଆ, ମାନେ ପୁରା ଏଣ୍ଟାୟାର ଗୋଟେ ପୋର୍ସନ୍ ସେଇଭଳିଆ ରହିବ, ଭିତର ଲୋକ ବାହାରକୁ ଦେଖିପାରିବ, ବାହାର ଲୋକ ଭିତରେ ଦେଖିପାରିବେନି, କିନ୍ତୁ ଏୟାର ସର୍କୁଲେସନ୍ ହେବ। ସେ ଗୋଟେ ୟୁନିକ୍ ଡିଜାଇନ୍, ଭିତରଟା ଅନ୍ଧାର ଥିବ ନା, ବାହାର ଲୋକ ଭିତରକୁ କେମିତି ଦେଖିବ? ତ ଜାଲି। ଛଜା ହେଉଛି ବାଲକୋନି, ମାନେ ଘର ବାହାରୁ ଗୋଟେ ବାଲକୋନି ବାହାରିଥାଏନି ପୁରୁଣା ବିଲ୍ଡିଂରେ, ମାନେ ତା ଉପରେ ଗୋଟେ ଟେରାକୋଟା ଭଳିଆ, ମାନେ ଯେଉଁ ମାନେ କ'ଣ କହିବି, ଛତା ଭଳିଆ ହେଇକି ରଖା ହେଇଥାଏ ତାକୁ, ସେଇ ଜିନିଷଟା ଛଜା। ଜାଲି ଆଉ ଛଜା, ଇଏ ରାଜପୁତ ଷ୍ଟାଇଲ୍ ଦୁଇଟା ସେମାନେ ଆଣିଥିଲେ ତାଙ୍କ ସହିତ। ଏତିକି ୟୁନିକ୍ ଜିନିଷ ଥିଲା ତାଙ୍କର, କାହାର? ମୁଗଲମାନଙ୍କର। ୟା ବାଦ ସବୁଠୁ ବଡ଼ ଜିନିଷ ହେଉଛି ଫତେପୁର ସିକ୍ରି ବନେଇଥିଲା କିଏ? ଆକବର। ଫତେପୁର ସିକ୍ରି ଗୋଟେ ଫେମସ୍ ଜିନିଷ ଥିଲା, କାହା ପାଇଁ ବନା ହେଇଥିଲା ସେଟା? ଯଦି କୁତୁବ ମିନାର ବନା ହେଇଥିଲା, କୁତୁବୁଦ୍ଦିନ ଆଇବାକ ବନେଇଥିଲା, କାହା ପାଇଁ ବନେଇଥିଲା? ବକ୍ତିୟାର କାକି, ଗୋଟେ ସନ୍ଥକୁ ସେ ଫଲୋ କରୁଥିଲା, ତାକୁ ଡେଡିକେଟ୍ କରିକି ବନେଇଥିଲା। ତ ଆକବର ବନେଇଲା ଫତେପୁର ସିକ୍ରି।
କାହା ପାଇଁ ବନେଇଥିଲା? ସଲିମ ଚିସ୍ତି, ସୁଫି ସେଣ୍ଟ ସଲିମ ଚିସ୍ତି। ସଲିମ ଚିସ୍ତିଙ୍କ ପାଇଁ ସେ ବନେଇଥିଲା ଫତେପୁର ସିକ୍ରି। ଆଉ ମାନେ ଏଇଟା ଡେଡିକେସନ୍ ତାଙ୍କର। ସେ କିନ୍ତୁ ରହିଥିଲା ତା ଏଣ୍ଟାୟାର ଟାଇମ୍ ରହିଥିଲା ସେ ଯେଉଁ ଆଗ୍ରାରେ, କିନ୍ତୁ ତାଙ୍କୁ କମେମୋରେଟ୍ କରିବା ପାଇଁ ସେଠି ସେ ପ୍ୟାଲେସଟା ବନେଇଥିଲା। ଆଚ୍ଛା, ରେଡ୍ ଫୋର୍ଟ କିଏ ବନେଇଥିଲା? Red fort Shahjahan. Shahjahan capital transfer କଲା। ଶାହାଜାହାନ ପୂର୍ବରୁ ଯଦି ପଚାରେ ଆହୁରି ମାନେ ଜାହାଙ୍ଗୀର କିମ୍ବା ଆକବର ଟାଇମ୍ରେ କ୍ୟାପିଟାଲ କେଉଁଟା ଥିଲା? ଆଗ୍ରା ଥିଲା। ଶାହାଜାହାନ କ୍ୟାପିଟାଲ ଟ୍ରାନ୍ସଫର କରିଥିଲା। ଦିଲ୍ଲୀ ସଲତନତ ପରେ କ୍ୟାପିଟାଲ ପଳେଇଥିଲା, ସିଫ୍ଟ ହେଇଯାଇଥିଲା ଆଗ୍ରାକୁ। ଇଏ ଥିଲା ଶାହାଜାହାନ ଥିଲା ସେ ଯିଏ କ୍ୟାପିଟାଲ ଟ୍ରାନ୍ସଫର କରିଥିଲା। ଆଚ୍ଛା, ୟା ବାଦେ ଏଇ ଟାଇମ୍ରେ ଆଉ କିଛି ଜିନିଷ ଇମ୍ପୋର୍ଟାଣ୍ଟ ହେଇଥିଲା ଇଣ୍ଡିଆରେ, ଯେଉଁ ମାନେ ଡିଜାଇନରେ କ'ଣ ଇମ୍ପୋର୍ଟାଣ୍ଟ ହେଇଥିଲା ନା, ଯେତେବେଳେ ନର୍ଥରେ ଏଇ ଜିନିଷ ଚାଲିଥିଲା, ସାଉଥରେ ଟେମ୍ପଲ୍ ଷ୍ଟ୍ରକ୍ଚର ଚାଲିଥିଲା। ମୀନାକ୍ଷୀ ଟେମ୍ପଲ୍ ଏଇ ଟାଇମ୍ରେ ହେଇଥିଲା। ବିଜୟନଗର ଏମ୍ପାୟାର ସେଇ ଟାଇମ୍ରେ ଥିଲେ। ବିଠଲ ରାମାସ୍ୱାମୀ ଟେମ୍ପଲ୍, ଗୋଟେ ଟେମ୍ପଲ୍ ବିଠଲ ରାମାସ୍ୱାମୀ ଟେମ୍ପଲ୍। ସେମାନେ କ'ଣ କଲେ, ଯେଉଁ ଏକ୍ଜିଷ୍ଟିଂ ସାଉଥର ଦ୍ରାବିଡ଼ିଆନ୍ ଷ୍ଟାଇଲ୍ ଟେମ୍ପଲ୍ ଥିଲାନି, ତା ଭିତରେ ସେମାନେ କଲ୍ୟାଣ ମଣ୍ଡପ ଏଡ଼୍ କଲେ। ଏ ଫିଚର ଗୋଟେ, ଯେଉଁ କଲ୍ୟାଣ ମଣ୍ଡପ ବର୍ତ୍ତମାନ ହେଉନି ବାହାଘର ପାଇଁ, ସେ ଫିଚରଟା ଆସିଥିଲା ହେଉଛି ବିଜୟନଗର ଏମ୍ପାୟାରରୁ। ସେମାନେ ରାଜା ରାଣୀଙ୍କ ବାହାଘର, ଠାକୁରଙ୍କ ବାହାଘର, ଶୀତଳ ଷଷ୍ଠୀ ଯେଉଁ ହେଉଛି, ସେଇ ଜିନିଷର ମାନେ ମ୍ୟାରେଜ୍ ପାଇଁ ମନ୍ଦିର ଭିତରେ କଲ୍ୟାଣ ମଣ୍ଡପ ଆରମ୍ଭ କରିଥିଲେ। ସେ ଫିଚରଟା ଆସିଥିଲା ବିଜୟନଗର ପାଖରୁ। ଦେନ୍ ଲେଟର ଫେଜ୍ରେ ଆସିଲେ କିଏ ନା ଆର୍କିଟେକ୍ଚର ଡେଭଲପ୍ କାହା ହେଲା? ବ୍ରିଟିଶ। ଏଙ୍କ ଅଣ୍ଡରରେ ଆସିଲା କ'ଣ ତମର ୟୁରୋପିଆନ୍ ଷ୍ଟାଇଲ୍ ଆସିଲା, ଯେଉଁ ଭିକ୍ଟୋରିଆନ୍ ଷ୍ଟାଇଲ୍, ଯେଉଁ ଷ୍ଟାଇଲ୍ରେ କାଲକାଟା ଭିକ୍ଟୋରିଆ ହେଇନି ମେମୋରିଆଲ, ସେଇ ଷ୍ଟାଇଲ୍ ଆସିଲା। ସେମାନେ ଫଲୋ କଲେ କାହାକୁ ନା ମୁଗଲ ଡିଜାଇନକୁ। ଏ ସବୁ ଡିଜାଇନ୍ ଦେଖିବ ସେଇଠି ହେଇଥିବ, ହ୍ୱାଇଟ୍ ମାର୍ବଲ ହେଇଥିବ, ସେ ଆର୍କୁଟ ଡିଜାଇନ୍ ହେଇଥିବ, ଯେଉଁ ଟ୍ୟୁଡର ଆର୍କ ଯେଉଁ ଅଛି ସିଏ ବି ହେଇଥିବ, ମେନ୍ ଡୋମ୍ ବି ହେଇକି ହେଇଥିବ। ସେମାନେ ଫଲୋ କଲେ ଏଇଟାକୁ। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସେଇ ପିରିୟଡ଼ରେ ତିଆରି କରାହେଲା, ବ୍ରିଟିଶ ମାନେ କଲେ। 1927 ଏଇଟା କମ୍ପ୍ଲିଟ୍ ହେଲା। ବହୁତ ଇମ୍ପୋର୍ଟାଣ୍ଟ ଏ ବର୍ଷ ଏକ୍ଜାମ୍ ପାଇଁ। 1927 ଗୋଟେ ବିଲ୍ଡିଂ ସେମାନେ କମ୍ପ୍ଲିଟ୍ କଲେ। ସେ ବିଲ୍ଡିଂ କ'ଣ ହେଇଥିବ? ପାର୍ଲାମେଣ୍ଟ, ସଂସଦ ଭବନ। କାହିଁକି ଏ ବର୍ଷ ଆଉ ଗୋଟେ ନୂଆଟେ ଉଦ୍ଘାଟନ ହେଇଛି, ତ ପୁରୁଣା ବିଷୟ ଜାଣିବାଟା ନିହାତି ଦରକାର। ୟାର ଆର୍କିଟେକ୍ଚର ଦୁଇ ଜଣ ଥିଲେ, ହାୱାର୍ଡ ବେକର ଆଉ ଏଇ ଦୁଇଟା ନାମ ମନେ ରଖିବେ, ବେକର ଆଉ ଲୁଟିଏନ୍। ଯେଉଁ ସେଣ୍ଟ୍ରାଲ ଦିଲ୍ଲୀ ଅଛି, ଯେଉଁଠି ବର୍ତ୍ତମାନ ପାଇଁ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବସୁଛି, ତାକୁ ଲୁଟିଏନ୍ସ ଦିଲ୍ଲୀ କହନ୍ତି। ବେଳେ ପେପର ପଢ଼ିଥିବେ, ଲୁଟିଏନ୍ ଦିଲ୍ଲୀରେ ଏଭଳିଆ ହେଇଗଲା, ମାନେ ବଙ୍ଗଲୋ ଛାଡ଼ିବାକୁ ପଡ଼ିଲା। ଯେତିକି ବଙ୍ଗଲୋ ଏମ୍ପିଙ୍କର ସବୁ ଅଛି ବା ଯେଉଁ ଆମର ଯେଉଁ ସୁପ୍ରିମକୋର୍ଟକୁ ଆରମ୍ଭ ସବୁ ବିଲ୍ଡିଂ ଏ ଲୋକ ବନେଇଥିଲା। ଆଉ ସିଟି ପ୍ଲାନର ଥିଲା ହାୱାର୍ଡ ବେକର। ଏଇ ଦୁଇ ଜଣଙ୍କ ଅଣ୍ଡରରେ ବନା ହେଇଥିଲା। ଆଉ ଗୋଟେ କ୍ୱେଶ୍ଚନ୍ ପଚାରି ପାରିବ ତୁମକୁ ଯେ 1927ରେ ଭାଇସରୟ କିଏ ଥିଲା? ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ସଂସଦ ଭବନ ଇଣ୍ଡିଆର ଉଦ୍ଘାଟନ ହେଲା, ସେ ଲୋକ ଥିଲା କିଏ ଯିଏ ଉଦ୍ଘାଟନ କରିଥିଲା? ପିରିୟଡ଼ କ'ଣ? 1927। ଲର୍ଡ଼ ଇରୱିନ୍। ତାର 2 ବର୍ଷ 3 ବର୍ଷ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇନଥିଲା? ରାଉଣ୍ଡ ଟେବୁଲ ବୈଠକ, RTC 1, 2, 3, ଭଗତ ସିଂଙ୍କର ଫାଶୀ, ଏସବୁ ପିରିୟଡ଼ ଏଇ ଟାଇମ୍ରେ ଥିଲା ନା? ଏ ସଲ୍ଟ ସତ୍ୟାଗ୍ରହ ହଉ, ତ ମନେ ରଖିଥିବ 1927 ତ 4 ବର୍ଷ ଲାଗିଥିଲା। ଦିଲ୍ଲୀର ଗୋଟେ ଜାଗା ଅଛି, ମାର୍କେଟ ପ୍ଲେସ୍ ଗୋଟେ ଅଛି, ସମସ୍ତେ ଶୁଣିଥିବ ତା ନାଁଟା, କନଟ ପ୍ଲେସ୍। ଲର୍ଡ଼ କନଟ ଗୋଟେ ଲୋକ ଥିଲା, ଗୋଟେ ମାନେ ରୟାଲ ଫ୍ୟାମିଲି ବ୍ରିଟିଶ, ସିଏ ୟାର ଫାଉଣ୍ଡେସନ୍, ସଂସଦ ଭବନର ଫାଉଣ୍ଡେସନ୍ ଦେଇଥିଲା ଲର୍ଡ଼ କନଟ। ତା ନାଁରେ ହିଁ କନଟ ପ୍ଲେସ୍ ହେଇଛି। ତ ଏଇଟା ଥିଲା ଆମର ବ୍ରିଟିଶ ମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ବାକି ସେମାନେ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ଆଉ ବନେଇଥିଲେ, ଯାହା ପାଇଁ ସେଇଟା ୱାର୍ଲଡ ହେରିଟେଜ୍ ଲିଷ୍ଟରେ ଲିଷ୍ଟେଡ୍ ହେଇଛି, କହିଲା କିଛି ଦିନ ହେଲା ହେଇଛି। ଗୋଟେ ହେଉଛି ବର୍ତ୍ତମାନ ହେଉଛି ଭିଟି, ଯେଉଁ ଭିକ୍ଟୋରିଆ ଟର୍ମିନସ୍ ଥିଲାନି ବମ୍ବେରେ, ସେଇଟା ଗୋଟେ, ସେଇଟା ବର୍ତ୍ତମାନ CST ହେଇଛି ସେଇଟା। ଆଉ ତା ବାଦ ହେଉଛି ସଂସଦ ଭବନ ଯେଉଁଟା ଥିଲା, ସେଣ୍ଟ୍ରାଲ ଆସେମ୍ବଲି ଯେଉଁଠି ଅଛି, ସେସବୁ ଜିନିଷ ଲିଷ୍ଟେଡ୍ ଥିଲା। ୟା ବାଦ ମେଜର ଇଣ୍ଡିଆନ୍ ଆର୍କିଟେକ୍ଚର 1947 ପରେ କ'ଣଟା ହେଇଥିବ ବୋଲି ଭାବୁଛ? 1947 ପରେ ମେଜର କ'ଣ ହେଇଥିବ ଆଉ ଡେଭଲପମେଣ୍ଟ? ଚଣ୍ଡିଗଡ଼ ଗଲା କିଛି ଦିନ ହେଲା ନା ଅଛି, ପେପରରେ ଅଛି। ଚଣ୍ଡିଗଡ଼ ହେଉଛି ଇଣ୍ଡିଆର ଫାର୍ଷ୍ଟ ପ୍ଲାନ୍ ସିଟି ବିଷୟ ଭିତରେ ଯାଏ। ସେଇଦିନ ତାର ଗୋଟେ ଫ୍ରେଞ୍ଚ ଥିଲା ମନେ। ଏଇ ଦୁଇଟା ଜିନିଷ, ଦୁଇଟା ପ୍ଲାନିଂ ସହର ହେଇଥିଲା ଇଣ୍ଡିଆର, ଗୋଟେ ଭୁବନେଶ୍ୱର, ଗୋଟେ ଚଣ୍ଡିଗଡ଼। କ୍ୱେଶ୍ଚେନ୍ ନୁହେଁ ଏଟା ଆସିବନି ଯେ କେଉଁଟା ହେଇଥିଲା, କ୍ୱେଶ୍ଚେନ୍ ସେ ପଚାରିଦେବ ଯେ ପ୍ଲାନର ଥିଲେ କିଏ। ତ ତାର ଗୋଟେ ଫ୍ରେଞ୍ଚ ପ୍ଲାନର ଥିଲା, ମୋ ନାଁ ମନେ ନାହିଁ ବର୍ତ୍ତମାନ। ଆଉ ଭୁବନେଶ୍ୱର ଗୋଟେ ଜର୍ମାନ ଥିଲା। ଏଇ ଜର୍ମାନ ଷ୍ଟାର୍ଟିଂ ନାଁ ମନେ ଅଛି, ଓଟୋ ସମଥିଙ୍ଗ ତା ନାଁଟା। ଇଏ ଫ୍ରେଞ୍ଚ ନାଁ ଅଛି ଲି କୁର୍ବୁସିୟର, ଏଇ ଟାଇପ୍ର ଗୋଟେ, ମନେ ପଡ଼ୁନି ନାଁଟା ଅଲ୍ ଅଫ୍ ସଡନ୍, କିନ୍ତୁ ନାଁ ଦୁଇଟା ମନେ ରଖିବେ, ଏଇ ଦୁଇଟା ନାଁ। ଭୁବନେଶ୍ୱରକୁ ବି ହେଇଛି ନା, ବୟସ ପଡ଼ିଲେ 50 ବର୍ଷ ପୁରିଗଲାଣି, ତ ସେଥିପାଇଁ ତାର ଯେଉଁ ଓଟୋ ସୁଗେନବର୍ଗର ନା ଏଇଭଳିଆ ତା ନାଁଟା, ଜର୍ମାନ। ସେ କ୍ୱେଶ୍ଚନ୍ କ'ଣ ହେଇଛି ନା, ବିହାର ଷ୍ଟେଟ୍ PCSର ଗୋଟେ କ୍ୱେଶ୍ଚନ୍ ଆସିଯାଇଛି ଏଥର ଯେ ଚଣ୍ଡିଗଡ଼ର ଆର୍କିଟେକ୍ଚର ଷ୍ଟ୍ରକ୍ଚରର ନାଁ କ'ଣ ଥିଲା, ବୁଝିପାରିଲେ? ଆଉ ୟା ବାଦ ଇଣ୍ଡିଆରେ ଆଉ ଗୋଟେ ଷ୍ଟାଇଲ୍ ଦେଖିବାକୁ ମିଳେ, ତାକୁ କହନ୍ତି ଇଲବେରିଆନ୍ ଷ୍ଟାଇଲ୍। ଇଏ ଷ୍ଟାଇଲ୍ କେଉଁଠି ଦେଖିବାକୁ ମିଳେ ଖାସ କରିକି ନା ଗୋଆରେ। ଗୋଆ ବା ଯେତିକି ଅଞ୍ଚଳରେ ପର୍ତ୍ତୁଗୀଜ ରୁଲ୍ କରୁଥିଲେ, ପର୍ତ୍ତୁଗୀଜ ତ ସବା ଶେଷରେ ଗଲେ ନା, କାଫି ଜିନିଷ ବନେଇକି ଯାଇଛନ୍ତି। ଗୋଆରେ ଯେଉଁ ସବୁ ଡିଜାଇନ୍ ଦେଖିବାକୁ ମିଳେ ସେଇଟା ହେଉଛି ଇଲବେରିଆନ୍ ଷ୍ଟାଇଲ୍। ଇଲବେରିଆନ୍ ଷ୍ଟାଇଲ୍ର ମିନିଂ କ'ଣ ହେଉଛି ନା, ଇଲବେରିଆନ୍ ପେନିନସୁଲା ନୁହେଁ, ୟୁରୋପର ଗୋଟେ ଇଲବେରିଆନ୍ ପେନିନସୁଲା ଅଛି, ଏଇଭଳିଆ ଗୋଟେ ଏକ୍ସଟେନସନ୍ ପାର୍ଟ ହେଇକି ଅଛି। ଏଠି ଦୁଇଟା କଣ୍ଟ୍ରି ଅଛନ୍ତି, ପର୍ତ୍ତୁଗାଲ, ସ୍ପେନ୍। ଏଇ ଅଞ୍ଚଳଟାକୁ ଇଲବେରିଆନ୍ ପେନିନସୁଲା କହନ୍ତି। ତ ଏମାନଙ୍କ ଡିଜାଇନଟାକୁ ଇଲବେରିଆନ୍ ଷ୍ଟାଇଲ୍ କହନ୍ତି। ଇଏ ଇଣ୍ଡିଆରେ ବି ଦେଖିବାକୁ ମିଳେ କେବଳ ଗୋଆରେ। ଆଚ୍ଛା, କ୍ୱେଶ୍ଚନ୍ ଦେଇନାହାନ୍ତି ଏତେବେଳେ ଆହୁରି। ଯେଉଁ କ୍ୱେଶ୍ଚନ୍ ଦେଇଦେବେ ଆଜି, ସେଇଟା ଯାଇକି ଘରେ ପ୍ରାକ୍ଟିସ୍ କରିଦେବ, କାରଣ କ୍ୱେଶ୍ଚନ୍ କଲା ବେଳକୁ ବହୁତ ଜିନିଷ ବୁଝିପାରୁନ ମୋତେ ଲାଗୁଛି ଏଭଳିଆ। ଡାଇରେକ୍ଟ କ୍ୱେଶ୍ଚନ୍କୁ ପହଞ୍ଚିଗଲା ବେଳକୁ ଧରି ହେଉନି ଜିନିଷ, ଗୋଟେ ଘରେ ଯାଇ ପ୍ରାକ୍ଟିସ୍ କରିଦେବ ସେ ଜିନିଷ ଗୁଡ଼ା। ଆଚ୍ଛା, ଆଉ ଗୋଟେ ଜିନିଷ ଅଛି ଯେଉଁ ସାଉଥ୍ ଟେମ୍ପଲ୍, ୟା ଭିତରେ ଇମ୍ପୋର୍ଟାଣ୍ଟ ଟେମ୍ପଲ୍ କିଛି କିଏ ଜାଣିଛ? ଖାସ କରି ଇମ୍ପୋର୍ଟାଣ୍ଟ ଟେମ୍ପଲ୍ ପଚାରିବ କ୍ୱେଶ୍ଚନ୍ରେ। ମହାବଳୀପୁରମ, ବୃହଦେଶ୍ୱର, ଆଉ ଗୋଟେ ପଦ୍ମନାଭ। ଆଚ୍ଛା, ମହାବଳୀପୁରମ ଇମ୍ପୋର୍ଟାଣ୍ଟ କାହିଁକି? ମୋଦିର ବହୁତ ଫଟୋ ଆସୁଛି ଏଠୁ, ଚାଇନିଜ ଡେଲିଗେଟ୍ ସାଙ୍ଗରେ ପହଞ୍ଚି ଯାଉଛି, କେତେବେଳେ G20 delegate ସାଙ୍ଗରେ ପହଞ୍ଚି ଯାଉଛି ମହାବଳୀପୁରମ। ଏକୁ କ'ଣ କହନ୍ତି ନା ସୋର ଟେମ୍ପଲ୍। ଆଚ୍ଛା, ଏଇଟା କ'ଣ କାହା ଟାଇମ୍ରେ ହେଇଥିଲା ମହାବଳୀପୁରମ ଟେମ୍ପଲ୍ ନା ପଲ୍ଲଭା ଟାଇମ୍ରେ। ରାଜା କିଏ? ସରି, ଷ୍ଟାଇଲଟା କ'ଣ ମାମଲା ଷ୍ଟାଇଲ୍ କହନ୍ତି। ମହେନ୍ଦ୍ର ବର୍ମନ, ନରସିଂହ ବର୍ମନ ଯେଉଁ ରାଜା ଥିଲେ ତାଙ୍କର ସେ ଟାଇମ୍ର, ପଲ୍ଲଭା ରୁଲରଙ୍କ ଟାଇମ୍ର ହେଇଥିଲା ମହାବଳୀପୁରମ। ଏ ଷ୍ଟାଇଲ୍ କ'ଣ ଇଏ କେଉଁ ପ୍ରକାର ରଥ ଷ୍ଟାଇଲ୍, ରଥ ଷ୍ଟାଇଲ୍। କାହିଁକିନା ସେଠି 5ଟା 7ଟା ରଥ ବନା ହେଇଥିଲା, ରଥ ଷ୍ଟାଇଲ୍ରେ ହେଇଥିଲା ସେଟା ସୋରରେ, ରଥ ଷ୍ଟାଇଲ୍ରେ ରକ୍ କଟ୍ ଟେମ୍ପଲ୍ ଏଟା କହନ୍ତି। ଏଟା ହେଉଛି non living rock cut style. Non living rock cut କାହିଁକି କୁହା ହୁଏ? କାରଣ ପଥରଟା କାଟିକି ଅଣା ହେଇଯାଇଛି ସେଠି, ସେ ମରିଗଲା। ସେ ଜାଗାର ଯେଉଁ କୈଳାସନାଥ ଟେମ୍ପଲ୍ କୁହାହେଇନଥିଲା କାଲି ଏଲୋରାରେ, ସେ ହେଉଛି ଲିଭିଂ ରକ୍ ଟେମ୍ପଲ୍, କାରଣ ସେ ରକ୍ କଟା ହେଇନି, ସେଇଠି ଅଛି, ସେ ରକ୍ ଉପରେ ହିଁ ହେଇଛି। ଆଚ୍ଛା, ମହାବଳୀପୁରମ ବୁଝିଲ। ମହାବଳୀପୁରମ ଟେମ୍ପଲ୍ରୁ ହିଁ ଦ୍ରାବିଡ଼ିଆନ୍ ଷ୍ଟାଇଲ୍ର ହିଁ ଷ୍ଟାର୍ଟିଂ ହେଇଛି। ଦ୍ରାବିଡ଼ିଆନ୍ ଷ୍ଟାଇଲ୍ ଯେଉଁ ଟେମ୍ପଲ୍ ଶୁଣିଥିଲେ ତା ଦେହରୁ ଏଇଠି ଡିଜାଇନ୍ ମାନେ ଆରମ୍ଭ ହେଇଛି ଏଥିରୁ, ଗୋଟେ ସବ୍ ସ୍କୁଲ ତାର।
ପରବର୍ତ୍ତୀ ସମୟର ଇଏ ପିନାକେଲ ପହଞ୍ଚିଲା କେଉଁଠି ନା ବୃହଦେଶ୍ୱର ଟେମ୍ପଲର, ଡେଡିକେଟେଡ୍ ଟୁ କାହାକୁ? ଶିବାକୁ। ତ ଇଏ କାହା ପିରିୟଡ଼ରେ ହେଇଥିଲା ନା ଚୋଲା। କିଏ ବନେଇଥିଲେ? ରାଜରାଜା। ରାଜରାଜା ଚୋଳା, ରାଜରାଜା ଚୋଳା ବନେଇଲେ ବୃହଦେଶ୍ୱର। ଆଚ୍ଛା, ୟାଙ୍କ ପୁଅ ବନେଇଲେ କ'ଣଟା ନା ଗଙ୍ଗାଇକୋଣ୍ଡା ଚୋଲାପୁରମ। କିଏ? ରାଜେନ୍ଦ୍ର। ଇଏ ଲୋକ ଏଥର ଇମ୍ପୋର୍ଟାଣ୍ଟ, କାହିଁକି ୟା ଉପରେ ଗୋଟେ ମୁଭି ଆସିଛି ଥ୍ରୁ ଆଉଟ୍ ପ୍ୟାନ୍ ଇଣ୍ଡିଆ, କିଛି ଦିନ ହେଲା ରିଲିଜ୍ ହେଇକି ଯାଇଛି, ପୋନିୟନ ସେଲଭନ। ମୁଭିରେ ଯାହା ଦେଖିବ ସେ ବର୍ଷ ପଚାରିବାର ସମ୍ଭାବନା ଅତ୍ୟଧିକ କ୍ୱେଶ୍ଚନ୍ ନେଇ ଆସିବ। ଆଚ୍ଛା, ଗଙ୍ଗାଇକୋଣ୍ଡା ଚୋଲାପୁରମ ଦେଖିଲ। ଆଉ ଇଏ ଦୁଇଟା ଟେମ୍ପଲ ଗୋଟିଏ ସହରରେ ଅଛି, ତାଞ୍ଜାବୁର, ବୁଝିଲ? ଆଚ୍ଛା, ୟା ବାଦ ଆଉ ଗୋଟେ ଟେମ୍ପଲ ଏଠି କହିଲ, ପଦ୍ମନାଭ ଟେମ୍ପଲ କହିଥିଲ ନା? ଇଏ ଥିଲା ତମର ବହୁତ ପରେ ଏଇଟା ତିଆରି ହେଇଛି। କାହା ଅଣ୍ଡରରେ? ତ୍ରାଭଣକୋର ରୟାଲ ଫ୍ୟାମିଲି। ଇଏ କେରଳା ଷ୍ଟାଇଲ, ଚେରା ଷ୍ଟାଇଲ ତାକୁ କୁହନ୍ତି। ଇଏ ତ୍ରାଭଣକୋର ଫ୍ୟାମିଲି, ଯେଉଁ ତ୍ରାଭଣକୋର ରୟାଲ ଫ୍ୟାମିଲି ପ୍ୟାଟ୍ରୋନେଜରେ ଏଇଟା ହେଇଛି। ଆଚ୍ଛା, ଆଉ ରହିଗଲା ଗୋଟେ? ହଁ, ଥାଉ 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 ଅଛି। ୟା ବାଦେ ଆଉ ଗୋଟେ ଟେମ୍ପଲ ହେଇଥିଲା କେଉଁଠି ନା ମୀନାକ୍ଷୀ ଟେମ୍ପଲ। ମୀନାକ୍ଷୀ ଟେମ୍ପଲ ଇଏ କେଉଁଠି ହେଇଥିଲା? ମଦୁରାଇ। କାହା ପିରିୟଡ଼ରେ ହେଇଥିଲା ଇଏ? ରୁଲର୍ସ କିଏ ଥିଲେ? ନାୟକ ରୁଲର୍ସ, ଓଡ଼ିଆ ନାୟକ ନୁହେଁ, ସେଠି ନାୟକ ଥିଲେ, ନାୟକ ରୁଲର। ଇଏ ଥିଲା ସାଉଥର ଟେମ୍ପଲ କିଛି। ୟା ବାଦେ ସବୁଠୁ ବଡ଼ ଟେମ୍ପଲ ହିନ୍ଦୁମାନଙ୍କର କେଉଁଠି ଅଛି, କିଏ କହିପାରିବେ? ହିନ୍ଦୁଙ୍କର ସବୁଠୁ ବଡ଼ ଟେମ୍ପଲ ଇଣ୍ଡିଆରେ ହିଁ ନାହିଁ, କମ୍ବୋଡ଼ିଆ, କମ୍ବୋଡ଼ିଆରେ ଅଛି। ଇଏ ହେଉଛି ଆଙ୍କର ୱାଟ୍, କମ୍ବୋଡ଼ିଆରେ ଅଛି ଏ ଟେମ୍ପଲ, ଆଙ୍କର ୱାଟ୍ ତା ନାଁ। ସେତେବେଳେ ହିନ୍ଦୁ ଧର୍ମ ଥିଲା ଭିଏତନାମ ପର୍ଯ୍ୟନ୍ତ। ବର୍ତ୍ତମାନ ବି ଯେଉଁ ଦେଖିବ ଥାଇଲାଣ୍ଡର ଯେଉଁ ରାଜା ନୁହେଁ, ବର୍ତ୍ତମାନ ଯିଏ କିଙ୍ଗ ଅଛି, ତା ନାଁ ଭୂମିବଳ। ତ ରାମ, ଭୂମିବଳ ଏଇସବୁ ନାଁ ବର୍ତ୍ତମାନ ପର୍ଯ୍ୟନ୍ତ ସେଠି ୟୁଜ୍ ହେଉଛି। ତ ସେତେବେଳେ ଆଙ୍କର ୱାଟ୍ ହେଉଛି ଇଏ କମ୍ବୋଡ଼ିଆରେ ଅଛି। ସୂର୍ଯ୍ୟବର୍ମନ ଏକୁ ବନେଇଥିଲେ। ଫ୍ୟାମିଲି ଥିଲେ, ରୟାଲ ଫ୍ୟାମିଲି ଥିଲେ ଶ୍ରୀ ବିଜୟ ଏମ୍ପାୟାର। ୟାକୁ ଦେଖିକି ରାଜରାଜା ସିଏ କ'ଣ କଲେ, ମନ୍ଦିର ବନେଇ ସାରିଲା ପରେ ଗୋଟେ ରେପ୍ଲିକା ପଠେଇଥିଲେ ଏ ଲୋକ ପାଖକୁ। ଇଏ ଟ୍ରେଡ୍ ବହୁତ କରୁଥିଲେ ନା, ମାନେ ବେ ଅଫ୍ ବେଙ୍ଗଲ ୟାଙ୍କର ପ୍ରତିନିଧି ବହୁତ ଥିଲା। ତ ଇଏ ଦେଖିଲେ, ଗଲେ ଏତେ ବଡ଼ ମନ୍ଦିର ତୁ ବନେଇ ପାରିବୁ, ମୁଁ ବନେଇ ପାରିବିନି, ମୁଁ ତୋଠୁ ବଡ଼ ମନ୍ଦିର ବନେଇବି। ତ ନାଁ ଦେଇଥିଲେ ସେ ବୃହଦେଶ୍ୱର। ଅବଶ୍ୟ ପ୍ରାକ୍ଟିକାଲି ବର୍ତ୍ତମାନ ଦେଖିଲା ବେଳକୁ ବୃହଦେଶ୍ୱର ମନ୍ଦିର ତା ଅପେକ୍ଷା ବହୁତ ଛୋଟ, କିନ୍ତୁ ସେ ସମୟ ନାଁ ତ ଦେଇଦେଲେ ନା ବଡ଼। ତ ଏତିକି ଥିଲା ମେନ୍ ଟେମ୍ପଲ୍ ସାଉଥରେ। ବର୍ତ୍ତମାନ କିଛି ଟେମ୍ପଲ୍ ଆସିବ ନର୍ଥରେ। ଖଜୁରାଓ, ଚାଣ୍ଡେଲା ରୁଲର୍ସ, ବୁନ୍ଦେଲଖଣ୍ଡରେ ଅଛି ଇଏ, MP Chandela rulers. ଏ ଟେମ୍ପଲଟା ଚାଣ୍ଡେଲା ରୁଲର ଟାଇମ୍ ପିରିୟଡ଼ରେ ହେଇଛି। ବର୍ତ୍ତମାନ ଯେଉଁ କଳିଙ୍ଗ ସବ୍ ସ୍କୁଲ ଥିଲା ଆମର, ସେଠି ଇମ୍ପୋର୍ଟାନ୍ସ କ'ଣ ଥିଲା? କଳିଙ୍ଗ ସବ୍ ସ୍କୁଲର ଇମ୍ପୋର୍ଟାଣ୍ଟ କ'ଣ? କାହା ପିରିୟଡ଼ରେ କଳିଙ୍ଗ ସବ୍ ସ୍କୁଲର ଡେଭଲପମେଣ୍ଟ ହେଲା ନା ତିନିଟା ଫ୍ୟାମିଲି ଟାଇମ୍ରେ କଳିଙ୍ଗରେ। ଟାଇମ୍ ହେଇଗଲାଣି, ପଢ଼ା। ଭୌମକର, ଗଙ୍ଗା, ଗଜପତି। ଓଡ଼ିଶାରେ ଏଇ ତିନିଟା ଫ୍ୟାମିଲିଙ୍କ ଟାଇମ୍ରେ କଳିଙ୍ଗ ଷ୍ଟାଇଲର ଡେଭଲପମେଣ୍ଟ ଆରମ୍ଭ ହେଲା। ତା ପୂର୍ବରୁ ଥରେ କିଏ ପଚାରେ, ଖାରବେଳ ଟାଇମ୍ରେ କିଛି ଡେଭଲପମେଣ୍ଟ ହେଇଛି? Khandagiri and Udayagiri cave architecture temple ଏଇ ତିନି ଜଣଙ୍କ ଟାଇମ୍ରେ ଆରମ୍ଭ ହେଲା। ଭୌମକର ମାନଙ୍କ ଟାଇମ୍ରେ କ'ଣ ହେଲା? ତମର ଯେଉଁ ଛୋଟ ଟେମ୍ପଲ୍, ମାନେ ମୁଁ ବର୍ତ୍ତମାନ ଏକ୍ଜାମ୍ପଲ୍ ଦେଇପାରିବି ନା, ଟାଇମ୍ ନାହିଁ। ଏମାନଙ୍କ ଟାଇମ୍ରେ ଛୋଟ ଟେମ୍ପଲ୍ ଆରମ୍ଭ ହେଲା, ମାନେ ଷ୍ଟାର୍ଟିଂ ଫେଜ୍ ଯେଉଁ ଜିନିଷଟା ଗୁପ୍ତା ପିରିୟଡ଼ରେ କିମ୍ବା ସେଠି ଯେଉଁ ମାମଲା ଷ୍ଟାଇଲ୍, ପଲ୍ଲଭା ପିରିୟଡ଼ ଯେଉଁ ଦ୍ରାବିଡ଼ ନାଗରା ଷ୍ଟାଇଲ୍ରେ ହେଲା, ସେଇ ଜିନିଷଟା ଓଡ଼ିଶାରେ ଆରମ୍ଭ ହେଲା ଭୌମକରଙ୍କ ଟାଇମ୍ର। ଭୌମକରଙ୍କ ପରେ ଆଉ ଗୋଟେ ଫ୍ୟାମିଲି ଆସିଲା ସୂର୍ଯ୍ୟବଂଶୀ। ସେମାନେ ବି କିଛି ସମୟ ପାଇଁ ଡେଡିକେଟ୍ କରିଥିଲେ, ବଟ୍ ମେଜର ଡେଡିକେଟ୍ ହେଲା କେଉଁଠି ନା ଗଙ୍ଗା ପିରିୟଡ଼ରେ। ଚୋଡ଼ଗଙ୍ଗଦେବ ତାଙ୍କ ଟାଇମ୍ର ଯେଉଁ ମନ୍ଦିରଟା ହେଲା, ତା ନାଁ କ'ଣ ଥିଲା? ଚୋଡ଼ଗଙ୍ଗଦେବ ଗୋଟେ ମନ୍ଦିର ଷ୍ଟାର୍ଟ କରିଥିଲେ, ସାରିଲେ କିଏ ତାକୁ? ଅନଙ୍ଗ ଭୀମଦେବ। ସେ ଟେମ୍ପଲର ନାଁ କ'ଣ ଥିଲା? ପୁରୀ, ପୁରୀ ଜଗନ୍ନାଥ ଟେମ୍ପଲ। ବୁଝିପାରିଲ? ଆଚ୍ଛା, ୟା ବାଦ ଆଉ କେଉଁ ଟେମ୍ପଲ ବନେଇଛନ୍ତି ସେଇ ପିରିୟଡ଼ରେ? ହଁ, ଶୁଭିଲାନି। କୋଣାର୍କ ବନେଇଛନ୍ତି। କିନ୍ତୁ ଯେଉଁ ଟେମ୍ପଲଟା ଅଛି ଭୁବନେଶ୍ୱରରେ ଅଛି, ଇଏ ହେଉଛି ଯଯାତି କେଶରୀ। ଇଂରେଜ ବି ବ୍ରିଟିଶଙ୍କ ପାୱାର ଦେଖ, ଯଯାତିକୁ ୟୟାତି କେଶରୀ କରିଦେଇ ପଳେଇଛନ୍ତି।
ବିରଜା ପାଖରେ ଥିଲେ ସେ।
ନା, ବିରଜା ଅଲଗା ଟାଇମ୍ରେ ହେଇଥିଲା, ଫେଜ୍ ଅଲଗା। ବିରଜାରେ ମାନେ ଯେଉଁ ବିରଜାକୁ ଯେଉଁ କ୍ଷେତ୍ର କହନ୍ତିନି, ତୁଳସୀ କ୍ଷେତ୍ର ନା କେଉଁ କ୍ଷେତ୍ର କହନ୍ତି, ଯେଉଁ ମୋ ନାଁ ମନେ ପଡ଼ୁନି, ଯାଜପୁରକୁ ଗୋଟେ ନାଁ ଦିଏ, କେନ୍ଦ୍ରାପଡ଼ା ନା? ଯାଜପୁରକୁ ଯେଉଁ କ୍ଷେତ୍ର କୁହାଯାଉଛି 101 ସେଠି ଅଛି, ଶିବ ମନ୍ଦିର ବି ଅଛି। ସେ ପିରିୟଡ଼ଟା ହେଇଥିଲା ଯଯାତି କେଶରୀ ଟାଇମ୍ର, କିନ୍ତୁ ବିରଜା ମନ୍ଦିର ସେ ପ୍ରତିଷ୍ଠା କରିନଥିଲେ। ବିରଜା କେନ୍ଦ୍ର ମେ ବି ସେ ଭୌମକର କି ସୋମବଂଶୀଙ୍କ ଟାଇମ୍ରେ ହେଇଛି।
ସେ ସେଇଠି ଥିଲେ, ସିଫ୍ଟ ହେଇକି ଲିଙ୍ଗରାଜ ମନ୍ଦିର କରିଥିଲେ, ସେଠି ଥିଲେ ହିଁ।
କ୍ୟାପିଟାଲ ସେଇଠି ଥିଲା, କ୍ୟାପିଟାଲ ସେଠି ଅନ୍ଟିଲ୍ ଇଏ ଆସିବା ପର୍ଯ୍ୟନ୍ତ କ୍ୟାପିଟାଲ ଥିଲା ଓଡ଼ିଶାର ହେଉଛି ଯାଜନଗର। ଗଙ୍ଗା ଆସିବା ପୂର୍ବରୁ କ୍ୟାପିଟାଲ ଥିଲା ଓଡ଼ିଶାର ଯାଜନଗର। ତାପରେ କ୍ୟାପିଟାଲ ସିଫ୍ଟ ହେଲା। କ୍ୟାପିଟାଲ ସିଫ୍ଟ କେଉଁଠୁ ଆସିଥିବ? ଗଙ୍ଗା ପିରିୟଡ଼ର କ୍ୟାପିଟାଲ କେଉଁଟା ହେଇଥିବ? ଅଭିନବ ବିଡ଼ାନାସୀ କଟକ। ଭୁବନେଶ୍ୱର କେବେ ରାଜଧାନୀ ହେଇନି, କେବେ ହେଇନି। ସିଏ ତ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ହେଲା ପରେ ହରେକୃଷ୍ଣ ମହତାବ କରିଗଲେ, ଏଟାକୁ କ୍ୟାପିଟାଲ କରିଗଲେ। ତାପରୁ ଏଠି କିଛି କ୍ୟାପିଟାଲ ହେଇନି। ଓକେ, ଆଜିର କ୍ଲାସ୍ ବୁଝିପାରିଲ? କ୍ୱେଶ୍ଚନ୍ ଦେଖ, କିଛି କାହା ଡାଉଟ୍ ଅଛି କ୍ୱେଶ୍ଚନ୍ ବିଷୟରେ ନା କେଉଁ ଟପିକ୍ ରହିଗଲା ବୁଝେଇଦେବା। ବ୍ୟସ୍ତ କାଲି କ୍ଲାସ୍ରେ କେବଳ ଓଡ଼ିଶା ଉପରେ ହିଁ ଅଛି, ଏଣ୍ଟାୟାର ଏଭ୍ରିଥିଙ୍ଗ ଅନ୍ ଓଡ଼ିଶା। ଯାହା ବି ଅଛି କାଲି ଓଡ଼ିଶାର ଯେଉଁ କ୍ରୋନୋଲୋଜିକାଲ ଡେଭଲପମେଣ୍ଟ ହେଇଛି ତୁମର, ମାନେ କାହା ପାଖରୁ, ଖାରବେଳ ପାଖରୁ ଟିଲ୍ ବର୍ତ୍ତମାନ ପର୍ଯ୍ୟନ୍ତ, ସେଇଟା କାଲି କ୍ଲାସ୍ରେ ଅଛି। ଟେମ୍ପଲ୍ କତୁରୁ ଆରମ୍ଭ କରିକି ଏନି ଟାଇପ୍ ଷ୍ଟ୍ରକ୍ଚର, ଏନି ସିମ୍ବଲ, ସବୁ କିଛି। ଆଚ୍ଛା, କ୍ୱେଶ୍ଚନ୍ ଦେଖିଦିଅ, କିଛି ଡାଉଟ୍ ରହିଲେ କ୍ୱେଶ୍ଚନ୍ କିଛି ମାନେ ଯେଉଁଟା ହେଇପାରୁନଥିବ, କ୍ୱେଶ୍ଚନ୍ ସଲ୍ଭ ହେଉନି,
କାଲି
କାଲି ପଚାରିବ। ଠିକ୍ ଅଛି, ତାହେଲେ ଏଇଟା ଭଲସେ କରିକି ଆସିବ କାଲି, ଯାହା ଡାଉଟ୍ ଥିବ ପଚାରିବ। ଆଉ କିଛି ଡାଉଟ୍ ରହିଲା ଆଜି ପାଇଁ? କିଛି ଡାଉଟ୍ ରହିଲେ? କିଛି ଡାଉଟ୍ ଅଛି କହୁନ, ପଢ଼ି ସାରିଲା ପରେ କହିବ। ନା, କ୍ୱେଶ୍ଚନ୍ ଉପରୁ ନୁହେଁ, ଆଜି ଯାହା ପଢ଼ା ହେଲା ବୁଝା ହେଲା।
ଯୋଉ ପଞ୍ଚାୟତ ଫେସ୍ କହିଲେ, ସବୁ ମନ୍ଦିର କଣ ସେମାନେ ସେଇ ପଞ୍ଚାୟତ ଇଏରେ?
ହଁ, ନା, ସବୁ ମନ୍ଦିର ଆସିବନି। କୌଣସି କ୍ୱେଶ୍ଚନ୍ ଅଲ୍ ଲାଗିଗଲା ପରେ ସେ ଏଇଟା ଅଟୋମେଟିକାଲି ରଙ୍ଗ ହେଇଯିବ। ପଞ୍ଚାୟତ ଷ୍ଟାଇଲ୍ କିଛି ମନ୍ଦିର ଫଲୋ କରିଥିଲେ। ତମେ ବର୍ତ୍ତମାନ ଯିବ, ଗୋଟେ ସିଙ୍ଗଲ ମନ୍ଦିର ହେଇଛି, ରାଜାରାଣୀ ମନ୍ଦିର ପଳେଇବ। ରାଜାରାଣୀ ମନ୍ଦିର କ'ଣ ପଞ୍ଚାୟତ ଷ୍ଟାଇଲ୍ ଫଲୋ କରୁଛି କି? ତ ସିଙ୍ଗଲ ମନ୍ଦିରଟା ଅଛି।
ମାନେ ପପୁଲାର ବେଶୀ ପପୁଲାର ମନ୍ଦିର ଆଉ ହୁଁ।
ହଁ, ନା, ସେଭଳିଆ ବି ନାହିଁ। ଏଇଟା ଗୋଟେ ଷ୍ଟାଇଲ୍, ପଞ୍ଚାୟତ ଗୋଟେ ୟୁନିକ୍ ଷ୍ଟାଇଲ୍। କିଛି ମନ୍ଦିର ତାକୁ ଆଡପ୍ଟ କରିଛନ୍ତି। ଯେତେ ବଡ଼ ରାଜା ସେ ସେତେ ବଡ଼ ମନ୍ଦିର ବନେଇଲା, ସେ ସେତେ ୟୁନିକ୍ ଡିଜାଇନ୍ ଦେଲା, ବୁଝିପାରିଲ? ପଞ୍ଚାୟତ ଗୋଟେ ୟୁନିକ୍ ଷ୍ଟାଇଲ୍ଟା, କିଛି ମନ୍ଦିର ସେଇଟା ଆଡପ୍ଟ ହେଇଛି, କିଛି ମନ୍ଦିର ଆଡପ୍ଟ ହେଇନି। ମେଜରିଟି ଯେଉଁ ବଡ଼ ମନ୍ଦିର ଆମେ ଦେଖିବା, ହ୍ୟୁଜ୍ ଟେମ୍ପଲ୍ ଯେଉଁଟା, ସେଇଠି ଆଡପ୍ଟ ହେଇଛି ଏଗୁଡ଼ା। ସେ କ୍ୱେଶ୍ଚନ୍ ପଚାରିବ ତୁମେ ଏଭଳିଆ ପଞ୍ଚାୟତ ଷ୍ଟାଇଲ୍ କ'ଣ ପଚାରିପାରେ, ବା ଓଡ଼ିଶାର ଏଇଟା ଟେମ୍ପଲଟା ପଞ୍ଚାୟତନ ଷ୍ଟାଇଲରେ ଅଛି ନା ନାହିଁ ପଚାରିପାରେ। ଠିକ୍ ଅଛି, ଗୁଡ୍ ନାଇଟ୍। ନା କ'ଣ କହିବି? କରିକି ଆସିବ ଭଲସେ କାଲି।